ଆରେ ଏହି ସ୍ତମ୍ଭରେ ଦେଲେ ମନ, ସ୍ତମ୍ଭେ ଅଛନ୍ତି ଭଗବାନ।
ଭଗବାନ
ତମେ ଅଛନ୍ତି ଭଗବାନ, ତମେ ଅଛନ୍ତି ଭଗବାନ।
କହିଲା ଏଇ ସ୍ତମ୍ଭରେ ମନ ଦେଲେ ଏଇଠି ଭଗବାନ ଅଛନ୍ତି।
ହଁ।
ଏଠି ହିରଣ୍ୟାକ୍ଷ କହିଲା ଏଇଠି ଭଗବାନ ଅଛନ୍ତି।
ହଁ।
ହଉ ହଉ ଦେଖିବା।
ଦେଖିବା।
ଆରେ ସ୍ତମ୍ଭକୁ ମାରନ୍ତେ ପଡ଼େ ପ୍ରଭୁ
ବାହାରେ ଧଡ଼ ପଡ଼େ।
ଆରେ ପ୍ରଭୁ ବାହାରେ ଧଡ଼ ପଡ଼େ, ପ୍ରଭୁ ବାହାରେ ଧଡ଼ ପଡ଼େ।
ସେଇଠି ଆଜ୍ଞା ନୃସିଂହ ରୂପକୁ ଧାରଣ କରିଥିଲେ ପ୍ରଭୁ।
ହଁ।
ଖର୍ବ ତ୍ରି ଶ୍ରୀରାମ।
ହଁ।
ଖର୍ବ ହେଲା ଛୋଟିଆ।
ହଁ।
ଛୋଟିଆ ଅବତାର ହେଲେ କଣ?
ବାମନ ଅବତାର।
ପ୍ରଭୁ ବାମନ ଅବତାର ହେଲେ।
ହଁ।
ଆଁ?
ହଁ।
ବାମନ ଅବତାର କାହିଁକି ହେଲେ? ଆରେ ଆଉ ଦିନେ କରି, ଆରେ ଆଉ ଦିନେ କରିଥିଲେ ବଳି ଦ୍ୱାରେ ଯାତ୍ରା।
ବଳି ଦ୍ୱାରେ ଯାତ୍ରା ଭୋଲା, ବଳି ଦ୍ୱାରେ ଯାତ୍ରା।
ବଳି ରାଜା ପାଖକୁ ଯାଇକି ବଳି ରାଜା ଦାନ ଦେବାର ପ୍ରବୀଣ ହେଲା।
ହଁ। ହଁ।
ପ୍ରଭୁ କହିଲେ, ଇଏ ମୋଠୁ ବଳେଇ ଯିବ, ମୋ ନାଁ ଆଉ କେହି ରଟନ କରିବେ ନାହିଁ।
ହଁ ହଁ। ନା ନା।
ଏ ବଳି କଣ, ବଳିର ପ୍ରାଦୁର୍ଭାବ ଦାନରେ ଅଧିକାର ହେଲାଣି ତାର ଅଧିକ।
ହଁ।
ନା, ଆକୁ ଏଇଠି ଚାପିବା। ଆଉ ବଳି ଦ୍ୱାରେ ଯାଇ ପହଞ୍ଚିଗଲେ ପ୍ରଭୁ।
ହଁ ହଁ ହଁ। ହଁ।
ବାମନ ଅବତାର ହେଇକିରି କହିଲେ, ବଳି, ମତେ ତିନି ପାଦ, ତୁ ତ ସମସ୍ତିଙ୍କି ଦାନ ଦଉଛୁ, ମତେ ତିନି ପାଦ ଦାନ ଦିଏ।
ହଁ ହଁ। ହଁ ହଁ। ହଁ ହଁ।
ଦିଏ ଦିଏ।
ବଳି କହିଲା, ମୋର ତ ଆଜ୍ଞା ଯୋଡ଼ିଏ ପାଦ, ମୁଁ ତିନିଟା ପାଦ କୋଉଠୁ ଆଣିବି?
ହଁ। ହଁ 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 ହଁ।
ଗୋଟିଏ ପାଦ ଦେଇଦେଲେ ସ୍ୱର୍ଗକୁ ଗଲା, ଗୋଟିଏ ଗଲା ମର୍ତ୍ତ୍ୟକୁ, ଆଉ ଗୋଟିଏ ପାଦ ମାଗିଛନ୍ତି।
ହଁ। ହଁ। ହଁ ହଁ।
ସେ ତ ଦାନ ଦେବାରେ ପ୍ରବୀଣ, ତେଣୁ କହିଲା ଆଉ ଗୋଟିଏ ଦାନ ଦିଏ।
ହଁ। ଦିଏ।
କହିଲା ଆଜ୍ଞା ଆଉ ଆଣିବି କୋଉଠି? କହିଲା ତୋ ନାଭି ଦେଖା।
ହଁ।
ଆଜ୍ଞା ନାଭିରୁ ଗୋଟିଏ ପାଦ କାଢିଲେ।
କାଢିଲେ, କାଢିଲେ।
ଆଜ୍ଞା ନାଭିରେ ପାଦ କାଢିଲେ ଯିବ କେମିତି?
ହଁ।
ତେଣୁ ସେଇଠି ହେଲା କଣ?
କଣ?
ପ୍ରଭୁ ଇଏ କହିଲେ, ଇଏ ପାଦଟା ମୋ ମସ୍ତକରେ ରଖ।
ହଁ।
ହଁ।
ସେଇଠି ଯେତେବେଳେ ବଳିର ମସ୍ତକରେ ନାଭିଚକ୍ର ପାଦଟା ରଖିଦେଇଛନ୍ତି, ଆଜ୍ଞା ସେଇଠି ପ୍ରଭୁ କଲେ କଣ?
ଆଚ୍ଛା। କଣ?
ତାକୁ ପାତାଳକୁ ଚାପି ଦେଲେ।
ଚାପିଲେ, ଚାପି
ସେ ଦାନରେ ଅତି ଦାନେ ବଳିର ବଧ।
ହଁ।
ଅତି ଦାନୁଆ ହେବାରେ ତାକୁ ପ୍ରଭୁ ବାମନ ଅବତାରରେ ଚାପି ଦେଲେ।
ହଁ। ଚାପି ଦେଲେ।
ସାର୍ ଆଜ୍ଞା, ଇଏ ଧୀରେ ଧୀରେ ଯିବ, ଆଉ ତ କେହି ନାହାନ୍ତି।
ହଁ।
ହେଲା କଣ?
ହଁ।
ଖର୍ବ ତ୍ରି ଶ୍ରୀରାମ।
ହଁ।
ହଁ।
ତ୍ରି ବୋଲନ୍ତେ ତିନି, ରାମ, ତିନି ରାମ ହେଲେ କିଏ?
ହଁ। ହଁ।
ପରଶୁରାମ, ରାମ, ବଳରାମ।
ହଁ।
ଇଏ ହେଇଗଲେ କେତେ?
ତିନି।
ଆଠ ହେଲେ।
ହଁ।
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ,
ହଁ।
ହଁ।
ପରଶୁରାମ, ବଳରାମ, ରାମ, ଆଠ ହେଇଗଲେ।
ହଁ।
ଆଠ, ଆଠ।
ଆଉ ଦି ଜଣ ରହିଗଲେ ପ୍ରଭୁ।
କିଏ ସେ?
କୃପା, କୃପ।
ହଁ।
କୃପାର ଠାକୁର ହେଲେ ବୌଦ୍ଧ ଅବତାର ହେଲେ ପ୍ରଭୁ।
ହଁ।
ଅକୃପାର ଠାକୁର କଳ୍କି ଅବତାର।
ହଁ ହଁ।
ଏଇ ଯୋଉ 10 ଅବତାର ଠାକୁର, ଏଇ ଉଦ୍ୟୋକ୍ତା କର୍ତ୍ତାକାରୀ ମାନଙ୍କର ଏବଂ ଆମ ମଝିଆଖଣ୍ଡ ଗ୍ରାମ ପଞ୍ଚାୟତ ସମୂହ ଜନତା ମାନଙ୍କର,
ହଁ ହଁ। ହଁ ହଁ।
ହଁ ହଁ।
ତତ୍ ସଙ୍ଗେ ଏ ଅଡ଼ୋଶୀ ପଡ଼ୋଶୀ ଗ୍ରାମ୍ୟ ଗୁଣିଗଣ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ।
ଶ୍ରୀ ଆନନ୍ଦ ଏକବାର।
ହରି ହରି ବୋଲ।
ଭଲା କାଳିଆ କଲାରେ ମନ୍ତର,
ଭଲା କାଳିଆ କଲାରେ ମନ୍ତର, ଆହା ଭଲା କାଳିଆ କଲାରେ ମନ୍ତର।
ବୃନ୍ଦାବନ ବିହାରୀ ଶ୍ୟାମ ସୁନ୍ଦର, ଭଲା
କାଳିଆ କଲାରେ ମନ୍ତର, ଆହା ଭଲା କାଳିଆ କଲାରେ ମନ୍ତର।
ଏଣେ ଗଳା ଚରଣ ପରେ ପୁଣି ମନ ଚୈତନ୍ୟ।
ଭଲା କାଳିଆ
କଲାରେ ମନ୍ତର।
ଏଣେ ମନକୁ ଯେ କହୁଛନ୍ତି ଧୀରା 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 ଧୀରା, ଏଣେ ମନକୁ ଯେ କହୁଛନ୍ତି ଭାଇ ପ୍ରଭୁ ଚୈତନ୍ୟ।
ଭଲା କାଳିଆ କଲାରେ ମନ୍ତର ଆହା ଭଲା।
ଆଉରେ ଗଲା ନାମ ପ୍ରତି ହୁଅ
ସାବଧାନ ଭଲା
କାଳିଆ କଲାରେ ମନ୍ତର।
ଏଣେ ଜଗତରେ ନାମ ମାତ୍ର ହେ ଅଟଇଟି ସାର।
ଭଲା
କାଳିଆ କଲାରେ ମନ୍ତର।
ଏଣେ ନାମ ପ୍ରେମୀ ହୋଇ ପୁଣି ଭାଇ ଏ ସଂସାରୁ ତର।
ଭଲା
କାଳିଆ କଲାରେ ମନ୍ତର।
ଏଣେ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର।
ଭଲା
କାଳିଆ କଲାରେ ମନ୍ତର।
ଏଣେ ନାମ ବ୍ରହ୍ମ ବିନୁ ନାହିଁ ଏ ଜୀବର ଉଦ୍ଧାର।
ଭଲା
କାଳିଆ କଲାରେ ମନ୍ତର।
ଓ ଭାଗିରେ, ଜଗତରେ ହେଲା ନାମ ସାର।
ହଁ।
ହଁ।
ନାମ ହେଲା କଣ?
ହଁ।
ନା ଯେ ତ୍ରାଣକର୍ତ୍ତା।
ହଁ।
ଯୋଉ ନାମକୁ ଧରିଲେ ଆମ ଭବ ସରବା ଦରବାରରେ ଭବ ଯନ୍ତ୍ରଣାରେ ଯନ୍ତ୍ରିତ ହେବା ନାହିଁ।
ହଁ। ହଁ। ହଁ।
ହଁ।
ତେଣୁ ସେଇ ବିଶ୍ୱ ନିୟନ୍ତା ପତିତ ପାବନ।
ହଁ।
ଆମର ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହୁଛେ। ହରେ ନାମ ହରେ ନାମ ମୈବ କେବଳ କଳଉ ନାସ୍ତେବ ନାସ୍ତେବ ଗତିର ନଥା।
ହଁ।
ଏ କଳି ଯୁଗର ମହାମନ୍ତ୍ର।
ହଁ।
ତେଣୁ ସ୍ୱୟଂ ଜଗତକର୍ତ୍ତା ହରି ଯେ କି ଜଗନ୍ନାଥ ମହାପ୍ରଭୁ, ତାଙ୍କରି ଚରଣରେ ଯଦି ଶରଣ ନବା,
ହଁ ହଁ।
ହଁ।
କେଜାଣି କଣ ହେଇପାରେ।
ହଁ ହଁ।
ଆଏ, କୁହ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ହଁ ହଁ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ।
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ
ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ।
ପତିତ ପାବନ ଉଡ଼ାନ ତ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହେଲା।
ଆଉ କଣ ହେଲା?
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ।
ତହିଁ ପତିତ ପାବନ ଉଡ଼ାନ ତ
ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଇ ଜଗନ୍ନାଥ ମହାପ୍ରଭୁଙ୍କର କୃତ୍ୟ କହିଲେ ନ ସରେ।
ହଁ।
କୃତ୍ୟ ଅଛି।
କହିଲେ ତୁମେ ଆଷାଢ଼ ମାସର ଘୋଷ ଜାତ କୋଟି କୋଟି ପାପୀ ହୁଅନ୍ତି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତୁମ ଆଷାଢ଼ ମାସର ଯୋଉ ନନ୍ଦିଘୋଷ ରଥଯାତ୍ରା, ଆକୁ କୋଟି କୋଟି ପାପୀ ଦେଖିକି ତରି ଯାଆନ୍ତି।
ହଁ।
ହଁ।
ଆମର କାହିଁକି ଏ ଅନୁଷ୍ଠାନ ହେଇଛି?
ହଁ।
ସାର୍ ମତେ ଡାକିଲେ, ଆଳତି ହଉଛି, ଆଳତି ଟିକେ ପାଇବା,
ହଁ।
ହଁ।
ତତ୍ ସଙ୍ଗେ କଣ ପୁଷ୍ପାଞ୍ଜଳି ଟିକେ ଦବା।
ହଁ ହଁ।
ଆଜ୍ଞା, ଗୋଟେ ପବିତ୍ର ଆସିବ, ମନର ବିକାର ଆସିବ।
ହଁ। ହଁ।
ତେଣୁ ଯୋଉ ବିକାରଟା କଟିବା ପାଇଁ ଏସବୁ କରାହେଇଛି।
ହଁ।
ହଁ।
ପବିତ୍ର ଆସିଲେ ପବିତ୍ରତା ଠାକୁର ଯିଏ କି ହଉଛନ୍ତି ଜଗନ୍ନାଥ ମହାପ୍ରଭୁ, ତାଙ୍କର କିଛି ହେଲେ ଆମେ ପାଇପାରିବା ବୋଲି ଆଶା କରାଯାଉଛି।
ହଁ। ହଁ, ହଁ। ହଁ, ହଁ। ହଁ।
କୋଟି କୋଟି ପାପି ଦେଖିକି ତରି ଯାଆନ୍ତି।
ହଁ ହଁ।
ତାପରେ ଆଉ ହେଇଛି କଣ?
କଣ ହେଇଛି?
ତୁମ 22 ପାବଛେ ବେତ ବାଡି ଅଙ୍ଗେ
ବାଜନ୍ତେ ପାତକ ଯାଏ ଛାଡ଼ି ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତୁମ 22 ପାବଛରେ ବେତ ବାଡି ପଣ୍ଡା ପିଲା ବାଡଉଛନ୍ତି।
ହଁ ହଁ।
ପଣ୍ଡା ପିଲା ବେତରେ ପେଲେଇ ପୋକ ହେଇକି ବାଡଉଛନ୍ତି, ପଇସା ଆଦାୟ କରିବେ।
ହଁ ହଁ।
ଆଜ୍ଞା, ବାଡେଇବା ସମେତ ହଉଛି କଣ?
ହଁ। କଣ?
ନା ଅଙ୍ଗରେ ବାଜିଲେ ଅଙ୍ଗେ ବାଜନ୍ତେ ପାତକ ଯାଏ ଛାଡି
ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତାପରେ ହେଲା କଣ?
କଣ ହେଲା?
ପଣ୍ଡା ପଢିଆରି ନିତ ଖଟୁଥାନ୍ତି ତୁମ ପ୍ରଧାନ ସେବକ।
ଗଜପତି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଜ୍ଞା, ପଣ୍ଡା ପଢିଆରି ଠାକୁରଙ୍କ ପାଖରେ ନିତ୍ୟ ଖଟୁଥାନ୍ତି।
ହଁ ହଁ।
ତାଙ୍କର ପ୍ରଧାନ ସେବକ ହେଲେ ଗଜପତି ମହାରାଜା।
ହଁ।
ତାପରେ ହେଇଛି ତୁମ ବଳରାମ ଦାସ ଭକ୍ତି ତତ୍ତ୍ୱ
କଣ ହେଇଛି? ସାରା ଦୁନିଆ ଗାଉଛେ ଅବିରତ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବଳରାମ ଦାସଙ୍କ ଘର ହଉଛି ଆଜ୍ଞା ପୁରୀ।
ହଁ।
ପୁରୀରେ ହେଇଛି କଣ?
କଣ?
ବଳରାମ ଦାସଙ୍କର ତତ୍ତ୍ୱ ସାରା ଦୁନିଆରେ ପ୍ରସାର ଲାଭ କରିଛି।
ହଁ। ହଁ ହଁ।
କାଞ୍ଚି ପଥେ ଖାଇ ମାଣିକାର ଦହି
ରତ୍ନ ମୋଦେ ବନ୍ଧା ଦେଲେ ଭାବଗ୍ରାହୀ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ କାଞ୍ଚି ପଥେ ଜଗା ବଳିଆ ଦି ଭାଇ ଯାକ ଯାଇଥିଲେ ପୁରୁଷୋତ୍ତମ ରାଜାଙ୍କର ବିବାହ ବିଷୟ ନେଇକି, ସେଇ ସମୟରେ ଆଜ୍ଞା ବାଟରେ ଭାରି ତୃଷା ହେଲା ଦି ଭାଇଙ୍କି।
ହଁ, ହଁ। ହଁ।
ସେ ମାଣିକା ଗୌଡ଼ଣୀ ଦହି ବିକ୍ରି କରୁଥିଲା।
ହଁ ହଁ।
ଦହି ମୁନ୍ଦିଏ ମାଗିଲେ।
ହଁ।
ପ୍ରଭୁଙ୍କୁ ଦହି ମୁନ୍ଦିଏ ଦେଇଦେଲେ।
ହଁ।
ତୃଷା ମେଣ୍ଟନ ହେଇଗଲା।
ହଁ।
କହିଲେ ଆମକୁ କଉଡ଼ିଟି ମାନ, ସେତେବେଳେ ତ ଟଙ୍କା ପଇସା ଏ ମନିକି ରୁପିଜି ବୋଲି କହନ୍ତିନି।
ହଁ।
ତେଣୁ କହିଲେ ଆମ କଉଡ଼ିଟି ମାନ ଦିଅ, ପିଇଲ ଯଦି ଦହି, ତୃଷା ତ ମେଣ୍ଟନ କଲ, ଆମକୁ କଉଡ଼ିଟି ମାନ ଦିଅ।
ହଁ। ହଁ।
ସେଇଠି ପ୍ରଭୁ କଲେ କଣ?
କଣ କଲେ?
ହାତରୁ ରତ୍ନ ମୁଦିଟି କାଢି ଦେଇ ରତ୍ନ ମୁଦି ବନ୍ଧା ଦେଲେ
ହଁ। ଭାବଗ୍ରାହୀ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତାପରେ ହେଇଛି କଣ?
କଣ ହେଇଛି?
ତୁମ ମାଉସୀ ମାର ପୋଡ଼ ପିଠା ଖାଇ
ଖାରା ପାଟେ ତୁମ କଲ ମିଠା। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲା ତମ ମାଉସୀ ମାର ପୋଡ଼ ପିଠା ଖାଇ ତମ ଖାରିଆ ପାଟିକି ମିଠା କଲ, ସେଥିରୁ ଦିଅ ଟିକିଏ ମାଗୁଛି
ହଁ। ହଁ ହଁ। ଏ ଅଧମ ସୁତ। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସେଥିରୁ ମୁଁ ଟିକିଏ ମାଗୁଛି, ମୁଁ ଟିକେ ଖାଇକି ମୋ ପାଟିକି ହେଲେ ଟିକେ ମିଠା କରିଦେବି, ଭକ୍ତ କହୁଛି। ତୁମ ଦାସିଆ ବାଉରି ନାରିକେଳ କର ପ୍ରସାରୀ
କରି ନେଲ କବଳ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏଣେ ଜୟ ଜୟ ଜଗନ୍ନାଥ
ଜୟ ଜୟ ଜଗନ୍ନାଥ ଜୟ ଜୟ
ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ
ଜୟ ଜୟ ଜଗନ୍ନାଥ ଜୟ
ଜୟ।
ବଡ଼ ଠାକୁର ହେ ବଡ଼ ଠାକୁର, ପଚାର ଟିକେ ତୁମ୍ଭ ସାନ ଭାଇକି। ବଡ଼ ଠାକୁର ହେ ବଡ଼ ଠାକୁର, ପଚାର
ସାନ ଭାଇକେ।
ତୁମ୍ଭ ହାତ ମୁଠା ଗଢ଼ାଏ ସଂସାର, ତୁମ୍ଭ ହାତ ମୁଠା ଗଢ଼ାଏ ସଂସାର। ତୁଛାଟାରେ କିମ୍ପା କର ଛାର ଖାର, ତୁମ୍ଭଟାରେ କିମ୍ପା କର ଛାର ଖାର। ବାତ୍ୟାରେ ଉଡ଼ାଇ ଜଳରେ ବୁଡ଼ାଇ,
ଆରେ ପାତାଳେ ବଡ଼ା ହଏ, ଜଳରେ ବୁଡ଼ାଏ।
ହଇରାଣ କର କାହିଁ ପାଇଁ କି, ପଚାର ଟିକେ ତୁମ୍ଭ ସାନ ଭାଇ
କି।
ସାରେ ବସିଛନ୍ତି, ଦି ସାର୍ ଯାକ ଏଠି ବସିଛନ୍ତି।
ହଁ ହଁ।
ଆମେ ତାଙ୍କ ମୁହଁ କରୁନଛେ, ଆଉ ଭାଇମାନେ ଆମ ଗୋଲକ ଫୋଲକ ଆସିକି ବସିଲେଣି, ସେଟା ଅନ୍ଧାରିଆ ହେଇକି କିଏ ଅଛନ୍ତି।
ହଁ।
ହଉ।
ପୂର୍ବରୁ ପବନ ହବ।
ଆଜ୍ଞା।
ପୂର୍ବରୁ ପବନ ହେଲା।
ଆଜ୍ଞା।
ଜଗନ୍ନାଥଙ୍କ ମନ୍ଦିରରେ ପତାକାଟା ଉତ୍ତରକୁ ଉଡୁଛି।
ହଁ।
ପଶ୍ଚିମରୁ ପବନ ହେଲା, ସେଇ ଉତ୍ତରକୁ ଉଡୁଛି।
ହୁଁ।
ଦକ୍ଷିଣରୁ ପବନ ହେଲା, ସେଇ ଉତ୍ତରକୁ ଉଡୁଛି। କଣ ପାଇଁ ହଉଛି? ଯୁଆଡୁ ପବନ ସିଆଡୁ ପତାକାଟା ଉଡ଼ିବା କଥା।
ଶୁଣନ୍ତୁ ଆଜ୍ଞା, ତାର ବୈଜ୍ଞାନିକ ମାନେ କହୁଛନ୍ତି, ସାର୍ ମାନେ ଆମର ବସିଛନ୍ତି, ଶିକ୍ଷିତ ଭାଇମାନେ ଅଛନ୍ତି, ତାର ଗୋଟେ ଗ୍ରାଭିଟେସନାଲ ଫୋର୍ସ ଅଛି। କ'ଣ ନା ଗୋଟେ ମାଧ୍ୟାକର୍ଷଣ ଶକ୍ତି। ସେ ଆଜ୍ଞା ଯୁଆଡ଼େ ଯାହା କଲେ ସେଇଆଡ଼ିକି ସିଏ ଯିବ। ଆଉ କ'ଣ ଥବ ମୁଁ କହିପାରିବିନି।
ସେ ଉତ୍ତରକୁ ଉଡ଼ିବାଟା କାରଣ?
କାରଣ ଆଜ୍ଞା ପୂର୍ବ ପାରମ୍ପରିକ ରୀତିନୀତି ନିୟମରେ ସେ ରହିଛି। ଜଗନ୍ନାଥ ସଂସ୍କୃତି ଭିତରେ କ'ଣ ଥବ ଯଦି ମୁଁ କହିପାରିବିନି, କାହିଁ ପେଲିବି ଠେଲିବି। ଦୟାମୟ
ହରି ହେ।
ରାଧା ନାମ ଗାଅ ଥରେ, ଏ କୃଷ୍ଣ ନାମ ଗାଅ ତୁ, ରାଧା
ନାମ ଗାଅ ଥରେ, କୃଷ୍ଣ ନାମ ଗାଅ ତୋ, ରାଧା ନାମ ଗାଅ ଥରେ, କୃଷ୍ଣ ନାମ ଗାଅ ତୋ, ରାଧା ନାମ ଗାଅ ଥରେ।
ଆରେ ନାଚିବ ଶ୍ୟାମ ସୁନ୍ଦର,
ନାଚିବ ଶ୍ୟାମ ସୁନ୍ଦର,
ନାଚିବ ଶ୍ୟାମ ସୁନ୍ଦର,
ନାଚିବ ଶ୍ୟାମ ସୁନ୍ଦର,
ଆଉ ମୁରଲି ବଜାଇ ତୁ
ରାଧା ନାମ ଗାଅ ଥରେ, କୃଷ୍ଣ ନାମ ଗାଅ ତୋ, ରାଧା ନାମ ଗାଅ ଥରେ।
ଏଣେ ଭକ୍ତ ଭଗବାନଙ୍କ ବିଷୟ କରିବି ବର୍ଣ୍ଣନ।
ତୋ ରାଧା ନାମ ଗାଅ ଥରେ, କୃଷ୍ଣ ନାମ ଗାଅ ତୋ, ରାଧା ନାମ ଗାଅ ଥରେ।
ଆଜ୍ଞା ଭକ୍ତିର ସ୍ୱଭାବ ପରା ଅଛି ସେଥିରେ ଜାଣ।
ରାଧା ନାମ ଗାଅ ଥରେ, କୃଷ୍ଣ ନାମ ଗାଅ ତୋ, ରାଧା ନାମ ଗାଅ ଥରେ।
ଏଣେ ଭକ୍ତ ଭଗବାନଙ୍କର ହେଉ ହୋଇଲେ ମିଳନ।
କୃଷ୍ଣ ନାମ ଗାଅ ଥରେ, ରାଧା ନାମ ଗାଅ ତୋ, କୃଷ୍ଣ ନାମ ଗାଅ ଥରେ।
ଆଉ ଭକ୍ତିର ପୁଅ ମାର୍ଗେ କରିବ ଗମନ।
ରାଧା ନାମ ଗାଅ ଥରେ, କୃଷ୍ଣ ନାମ ଗାଅ ତୋ, ରାଧା ନାମ ଗାଅ ଥରେ।
ଆଉ ପଣ୍ଡିତ ପ୍ରବର ମହୋଦୟ ବସିଗଲେ ଜାଣ।
ରାଧା ନାମ ଗାଅ ଥରେ।
ଆଉ ଯୁଗଳ ସାରଙ୍କ ଠାରୁ କିଛି ଶୁଣିଥିଲି ଜାଣ ଆପଣଙ୍କ
ରାଧା ନାମ ଗାଅ ଥରେ।
ଆଉ ଆପଣଙ୍କ ବିଷୟରେ ମୁଁ କିଛି ଜାଣି ନାହିଁ।
ତୋ ରାଧା ନାମ ଗାଅ ଥରେ।
ଆଉ ସ୍ୱରଣଙ୍କ ଘର ପରା ଅଛି ପରା ତହିଁ।
ତୋ ରାଧା ନାମ ଗାଅ ଥରେ।
ଆଉ କେତେ କେତେ ଆଚାର୍ଯ୍ୟ ପରା ଆସିଛନ୍ତି ଜାଣ।
ତୋ ରାଧା ନାମ ଗାଅ ଥରେ।
ଆଉ ତାଙ୍କ ଠାରୁ କି କହିବ ଅଧିକ ଏ ଜାଣ।
ରାଧା ନାମ ଗାଅ ଥରେ।
ଆଉ କୃଷ୍ଣ ରସ ରସି ଯିବ ହେ ଅଟଇ ନନ୍ଦନ।
ତୋ ରାଧା ନାମ ଗାଅ ଥରେ।
ଆଉ ପରିଚିତ ଭାବେ ପୁଅ ପରା ପାଏ ନିମନ୍ତ୍ରଣ।
ତୋ ରାଧା ନାମ ଗାଅ ଥରେ।
ଆଉ ସହଜେ ତ ଆମ ଏହି ଅନୁଷ୍ଠାନ ଜାଣ।
ତୋ ରାଧା ନାମ ଗାଅ ଥରେ।
ଆଜ୍ଞା ଦୁଇ ଦିନ ପୁଣିଲା ପୁଣି ପର ମନ କର୍ଣ୍ଣ।
ତୋ ରାଧା ନାମ ଗାଅ ଥରେ।
ଆରେ କମଳେଶ୍ୱରଙ୍କର ଯଜ୍ଞ ହେଉଅଛି ଜାଣ।
ତୋ ରାଧା ନାମ ଗାଅ ଥରେ।
ଆଉ ମତେ କାହିଁ ନ କହିଲେ ନଦେଲେ ନିମନ୍ତ୍ରଣ।
ତୋ ରାଧା ନାମ ଗାଅ ଥରେ।
ଆଉ ମନ ମଧ୍ୟେ ଭାରି ଦୁଃଖ ମୋ ଥିଲା ପରା ଜାଣ।
ତୋ ରାଧା ନାମ ଗାଅ ଥରେ।
ଆଉ ବହୁ କଷ୍ଟ ଅନ୍ତରରେ ମୁଁ ଲଭିଥିଲି ପୁଣ।
ତୋ ରାଧା ନାମ ଗାଅ ଥରେ।
ଏଣେ ଯୁଗଳ ସାରେ ମତେ ଫୋନ ଆଙ୍କି ଜାଣ।
ତୋ ରାଧା ନାମ ଗାଅ ଥରେ।
ଆଉ ମୋ ଫୋନଟି ପରା ଅନ୍ୟ ଫୋନରେ
ରାଧା ନାମ ଗାଅ ଥରେ।
ଆଉ ମୁରଲୀ ସାରଙ୍କ ପୁଅ ସେହି ବାଳୁତ କୁମର।
ତୋ ରାଧା ନାମ ଗାଅ ଥରେ।
ଆଉ ସରପଞ୍ଚ ଦିଲୁ ପରା କରିଲେ
ତୋ ରାଧା ନାମ ଗାଅ ଥରେ।
ଆଉ ନିମନ୍ତ୍ରଣ ଦେଇ ପରା ମୋର ଗ୍ରାମେ ଯାଇ।
ତୋ ରାଧା ନାମ ଗାଅ ଥରେ।
ଆଉ କହିଲେ ଦଦା ପରା ଯିବ ତ ପଳାଇ।
ତୋ ରାଧା ନାମ ଗାଅ ଥରେ।
କାର୍ଯ୍ୟ ନିର୍ଘଣ୍ଟ ସମୟ ଦେଇ ଆସିଲେ ଜାଣ।
ତୋ ରାଧା ନାମ ଗାଅ ଥରେ।
ଆଉ ସାରଙ୍କ ଠାରେ ମୋର ଭାବ ଅଛି ଜାଣ।
ତୋ ରାଧା ନାମ ଗାଅ ଥରେ।
ଆଉ ସମସ୍ତଙ୍କ ସ୍ନେହ ନେଇ ଆସିଲି ବହନ।
ତୋ ରାଧା ନାମ ଗାଅ ଥରେ।
ଆଉ ଆସିଅଛି ଯାହା କିଛି ଗାଇବି କୀର୍ତ୍ତନ।
ତୋ ରାଧା ନାମ ଗାଅ ଥରେ।
ଆଜ୍ଞା, ଯାହା ଦୋଷା ଦୋଷ ରହିଯିବ କରିବେ ମାର୍ଜନ।
ତୋ ରାଧା ନାମ ଗାଅ ଥରେ।
ଏଣେ 7 ଦିନ ହୋଇଗଲା ଅଟଇ କୀର୍ତ୍ତନ।
ତୋ ରାଧା ନାମ ଗାଅ ଥରେ।
ଆରେ 12 ଦ୍ୱାଦ ଏଣେ 12 ବର୍ଷିକିଆ ପୁଣି କୀର୍ତ୍ତନଟି ଜାଣ।
ତୋ ରାଧା ନାମ ଗାଅ ଥରେ।
ଆଉ ତନ ମଧ୍ୟେ ଏହି ପରି ଏହି ଅନୁଷ୍ଠାନ।
ତୋ ରାଧା ନାମ ଗାଅ ଥରେ।
ଆଉ ପରିଚିତ ଭାବେ ଦଗ୍ଧ କଣ୍ଠେ ପୁଅ ଜାଣ।
ତୋ ରାଧା ନାମ ଗାଅ ଥରେ।
ଆଉ ଗାଇବାକୁ ପୁଅ ପରା ହେଉଛି ସକ୍ଷମ।
ତୋ ରାଧା ନାମ ଗାଅ ଥରେ।
ଏ ବାପା, ଆମର ଆଚାର୍ଯ୍ୟ ମହାଦେବ ବସିଲେଣି।
ହଁ। ହଁ ହଁ।
ହଉ, କହିଲେ ବ୍ରଜ ଭକ୍ତ ବୃନ୍ଦେ ଶୁଣ ବ୍ରଜ ଲୀଳା ଗାଥା।
ବ୍ରଜ ଲୀଳା ଗାଥା
ଭଲା, ବ୍ରଜ ଲୀଳା ଗାଥା।
ଭକ୍ତ ବୃନ୍ଦେ ଶୁଣ ବ୍ରଜ ଲୀଳା
ଗାଥା।
ବ୍ରଜ ଲୀଳା ଗାଥା ଭଲା, ବ୍ରଜ ଲୀଳା ଗାଥା।
ମଜା ମଜାଇଣ ରଜା ସଜା ହେବ ବୃଥା।
ଆରେ ସଜା ହେବ ବୃଥା ଭଲା, ସଜା ହେବ ବୃଥା।
ଏଣେ କାଶୀ କ୍ଷେତ୍ର ବୋଲି ସେ ଯେ ସୁପୁଣ୍ୟ ଶାସନ।
ସୁପର୍ଣ୍ଣ ଶାସନ ଭଲା, ସୁପର୍ଣ୍ଣ ଶାସନ।
କାଶୀ କ୍ଷେତ୍ର ବୋଲି ସେ ଯେ ସୁପୁଣ୍ୟ ଶାସନ।
ସୋପନ ଶାସନ ଭଲା, ସୋପନ ଶାସନ।
ସୁରଥ ନାମରେ ଥିଲା ବାପା, ସୁରଥ ନାମରେ ଥିଲା ଏକଇ ବ୍ରାହ୍ମଣ।
ଆରେ ଏକ ବ୍ରାହ୍ମଣ ଭଲା, ଏକ ବ୍ରାହ୍ମଣ।
ଏଇ କାଶୀ କ୍ଷେତ୍ରରେ ସୁରଥ ନାମକ ଜଣେ ବ୍ରାହ୍ମଣ ଥିଲେ।
ହଁ ହଁ।
ଆଜ୍ଞା, କାଶୀ କ୍ଷେତ୍ର ହଉଛି କାଶୀ ନଗରୀ, ବ୍ରାହ୍ମଣ ନଗରୀ।
ହଁ। ହଁ ହଁ।
ବ୍ରାହ୍ମଣଙ୍କୁ କାହିଁକି ଉଚ୍ଚ ପଦସ୍ଥ କରାଯାଇଛି?
କାହିଁକି?
ଭାଇନାଙ୍କର ମୋର
ହଁ।
ମୋ ବିଲ ଦାଢକୁ ତାଙ୍କ ବିଲ ଅଛି।
ହଁ ହଁ।
ଯଦି ପଥରଟା ଭାଇନା ଉପାଡ଼ି ଦେଇଛନ୍ତି ବାଦ ସୀମା ସରହଦ, ମୁଁ ସେଠି କଣ କରୁଛି?
ହଁ। କଣ?
ଭାଇନାଙ୍କୁ ତିରସ୍କାର କରୁଛି।
ହଁ ହଁ।
କିନ୍ତୁ ଶ୍ରାଦ୍ଧ ପକେଇଲା ବେଳେ ଡାକିକି ଆଣୁଛି।
ହଁ ହଁ।
ମୋତେ ସେ ଭାଇନା କଣ କରୁଛନ୍ତି? କଲ୍ୟାଣ କରୁଛନ୍ତି।
ହଁ।
ସେ ସୀମା ସରହଦ ପଥର କଥା ମନେ ପକାଉଛନ୍ତି କି?
ନା ନା।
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 ବ୍ରାହ୍ମଣ ହଉଛି ଶ୍ରେଷ୍ଠ ଜାତି।
ହଁ ହଁ।
କଲା ଜାତିରେ ସେହୁରେ ବ୍ରାହ୍ମଣ ସର୍ବବର୍ଣ୍ଣ, ସକଳ ଜନରେ ତାଙ୍କରି ପାଦେ କରନ୍ତି
ପୂଜା।
କରତେ ପୂଜାରେ କରତେ ପୂଜା, କରତେ ପୂଜା, କରତେ ପୂଜାରେ କରତେ ପୂଜା, କରତେ ପୂଜା।
ଆମେ ମୂର୍ଖ ଜାଣିପାରୁନେ ଆଜ୍ଞା। କଲ୍ୟାଣ ବାଞ୍ଛନୀୟ। କେତେ 10 ଜଣ ଭାଇନା ଆମର ଆସିଛନ୍ତି ବୋଲି ମୁଁ ସାରଙ୍କଠୁ ଶୁଣିଲି।
ହଁ ହଁ।
ଯାହା ହଉ, ଏଠି ଯୋଉ ହରେ ନାମ ଉଚ୍ଚାରଣ କରାଯାଉଛି, ଯୋଉ ଆଳତି ଚାଲିଥିଲା, ଏଇ ଯୋଉ ନାମ ଚାଲିଥିଲା, କେତେ ସୁନ୍ଦର।
ହଁ। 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 ହଁ।
ତେଣୁ ଯେତେ ଯାହା କଲେ ବେଦାଧ୍ୟୟନ ବିପ୍ର,
ହଁ ହଁ। ହଁ। ହଁ,
ବ୍ରାହ୍ମଣ ମାନେ ବେଦ ଅଧ୍ୟୟନ କରିବେ, ଆମେ ଶିଖିଲେ ବି ଆଜ୍ଞା ଛାଡ଼ିବ ସବୁ।
ହଁ ହଁ, ହଁ,
ଏଇ କାଶୀ ନଗରୀଟି କିପରି?
କିପରି? ହଁ,
ସେଥିପାଇଁ ଆପଣଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯଦୁମଣି ମହାପାତ୍ର ପ୍ରମାଣ କଲେ।
କଣ ପ୍ରମାଣ କଲେ?
ବାବୁଜୀରେ ଟିକେ ନଜର ରଖେ, ଭାଇନା ବସିଲେଣି ପାଖରେ, ସେ ତ ବ୍ୟସ୍ତ ବହୁଳ, କିନ୍ତୁ ଅୟସ ଥିବ ହେଲେ କ'ଣ ହବ, ଟିକେ ଆମ ପାଖରେ ବସିଲେଣି, ଆମକୁ ଟିକେ ଖୁସି ଲାଗିଲା।
ହଁ, ହଁ ହଁ, ହଁ,
ଯାହା ଦି ଚାରି ପଦ ଆଗକୁ ନବା। ଆଉ ସାର୍ ଦୁଇ ଜଣ ବସିଛନ୍ତି, ପିଲାମାନେ ତ ଅଛନ୍ତି।
ହଁ,
ହଉ, ଏ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯଦୁମଣି ମହାପାତ୍ର ପ୍ରମାଣ କଲେ।
କଣ ପ୍ରମାଣ?
ତରତର ହନି, ଏ ତରତରିଆ କୀର୍ତ୍ତନ ନୁହଁ, ଆମ ଗାଁ ମେଳା କୀର୍ତ୍ତନ ନୁହଁ, ଘୋଘା ଧେ ଧିନ୍ଦା ଦେଇ ତା କରିକି ଯିବା ଦରକାର ନାହିଁ।
ହଁ,
ଯାହା ଚାରିପଦ ଶୁଣେଇବା ଯିବା। କାଶୀ କ୍ଷେତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରରେ ଯଦୁମଣି ମହାତ ପ୍ରମାଣ କଲେ।
ହଁ, ହଁ,
କହିଲେ ସକଟ ପ୍ରାତ ବିନାଶ କଟକ,
ସେ ହୋ କଟକରେ, ସେ ହୋ କଟକ, କଟକରେ, ସେ ହୋ କଟକ,
ସେ
ନ ପ୍ରକଟନ୍ତି ହରିଦର ଡାକ,
ସେ ଦର ଡାକରେ, ସେ ଦର ଡାକ,
ମନ୍ଦ ସଂସର୍ଗତା ଚନ୍ଦନ ବାତେ,
ଚନ୍ଦନ ବାତେ ରେ ଚନ୍ଦନ ବାତେ,
କଳି ଜନ୍ମାନ୍ତି ପୁଷ୍ପଲତା ବ୍ରାତେ,
ସଲତା ଭାତେ ରେ ସଲତା ଭାତେ,
ଆଉ ଉଦ୍ବେଗ ମାତ୍ର ପୂବେ
ଉବେଗ ମାତ୍ର କପୁ ବେଜେ, ଉବେଗ ମାତ୍ର କପୁ ବେଜେ, ଉବେଗ ମାତ୍ର କପୁ ବେଜେ।
ଭାଗିରେ।
ହଁ
ସକଟ ପ୍ରାତ ବିନାଶ କଟକ, କ୍ଲିୟର କରିକି ଯା, ବସିଛନ୍ତି ଧରିବେ।
ହଁ, ହଁ ହଁ, କହନ୍ତୁ।
ସକଟ ବୋଲନ୍ତେ ଶଗଡ଼, ପ୍ରାତ କାଳରେ କାଶୀ ନଗରୀରେ ସକଟର ଗୋଟାଏ କେଁ କଟର ଶବ୍ଦ ହୁଏ ଆଜ୍ଞା।
ହଁ ହଁ, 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 ହଁ,
ଶଗଡ଼ରେ ଯେମିତି କାଳି ଦିଆ ହୁଏନି, କେଁ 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 କଟର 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 ହଉଥିବ ଆଜ୍ଞା, ସେ ଶାସନ ଭିତରେ ଗୋଟେ ଶଗଡ଼ର କେଁ କଟର ଶବ୍ଦ ହେଲା।
ହଁ ହଁ, ହଁ, ହଁ ହଁ,
କବି ଆଜ୍ଞା ଦୁବିଧାର୍ଥରେ ଲେଖିଲେ, କହିଲେ ସେ ଶଗଡ଼ର କେଁ କଟର ଶବ୍ଦ ନୁହେଁ, ଆଉ କଣ
କଣ ଆଉ
କଣ?
ନା ନ ପ୍ରକଟନ୍ତି ହରିଦର ଡାକେ,
ସେ ଦର ଡାକରେ, ସେ ଦର ଡାକ, ସେ ଦର ଡାକରେ, ସେ ଦର ଡାକ।
ନ ପ୍ରକଟନ୍ତି ହରିଦର ଡାକ।
ହଁ
ହରି ବୋଲନ୍ତେ ଶତ୍ରୁ, ଦର ବୋଲନ୍ତେ ଭୟ।
ହଁ, ହଁ,
ଶଙ୍ଖ ଭୟରେ ପ୍ରାତ କାଳରେ ସେ ଶାସନ ମଧ୍ୟରେ ଭୁଁ ଭୁଁ ଶବ୍ଦ କରୁଥାଏ। ତାପରେ ସେ ଶାସନ ମଧ୍ୟରେ ହୋଇଛି କଣ ନା ମନ୍ଦ ସଂସର୍ଗତା ଚନ୍ଦନ ବାତେ।
କଣ ହୋଇଛି?
ହଁ
ମନ୍ଦ ସଂସର୍ଗତା ବୋଲେ ଖରାପ ସଂସର୍ଗତା, ଧର୍ଷଣ ଇତ୍ୟାଦି ସେ ଶାସନରେ ହେଉଥାଏ। କବିତାକୁ ଦୋବିଧା ଅର୍ଥରେ ଲେଖିଲେ, ହରେ ବ୍ରାହ୍ମଣ ନଗରୀ, କାଶୀ ନଗରୀ, ବ୍ରାହ୍ମଣ ଶାସନ, ଆଚାର୍ଯ୍ୟ ବ୍ରାହ୍ମଣ ମାନେ ସେଠି ଅଛନ୍ତି, ସେଠି ଗୋଟେ ଧର୍ଷଣ ଆସିଲା କୁଆଡୁ?
ହଁ ହଁ, ହଁ, ହଁ,
ହଁ ହଁ,
ନା ମନ୍ଦ ସଂସର୍ଗତା। କବି ଦୋବିଧା ଅର୍ଥରେ ଲେଖିଲେ, ମନ୍ଦ ମନ୍ଦ ସମୀରଣ ପବନ ବାହାରି ସେ ଯାଇ ବାଜେ କେଉଁ ଜାଗାରେ?
ହଁ,
କେଉଁ ଜାଗାରେ ବାଜେ?
ସେଇ ଶାସନ ଭିତରେ।
ତ ମୁଣ୍ଡ ଗଣ୍ଡିରେ ବାଜେ, ଚନ୍ଦନ ଗଛରେ ଯାଇକି ବାଜେ।
ଆଉ
ବାଜେ ବାଜେ।
ହଁ ହଁ
ଚନ୍ଦନ ପବନ ଦ୍ୱାରା ସେ ଶାସନଟି ସୁଗନ୍ଧିତ ହେଉଥାଏ।
ହଁ,
ମନ୍ଦ ସଂସର୍ଗତା ଚନ୍ଦନ ବାତେ, କଳି ଜନ୍ମାନ୍ତି ପୁଷ୍ପଲତା ବ୍ରତେ।
ହଁ, କଢ଼।
କଳି ବୋଲନ୍ତେ କଜିଆ, ସେ ଶାସନ ଭିତରେ କଳି କଜିଆ ହେଉଥାନ୍ତି।
ହଁ ହଁ,
ହଁ
କବି ଦୋବିଧା ଅର୍ଥରେ ଲେଖିଲେ, କହିଲେ କଜିଆ କଳି ଦ୍ୱନ୍ଦ୍ୱ ବିବାଦ ସେ ଶାସନରେ ଆସିଲା କୁଆଡୁ?
କଣ?
ହଁ
ବ୍ରାହ୍ମଣ ଶାସନ, ଆଚାର୍ଯ୍ୟ ସେଠି ଅଛନ୍ତି, ପୁରାଣ ପାଠ ଚାଲିଛି, ସେଠି କଳି କୁଆଡୁ ଆସିଲା?
ହଁ, ହଁ, କୁଆଡୁ କଳି ଆସିଲା?
କଳି ବୋଲନ୍ତେ ଫୁଲର ହଉଛି କଢ଼,
ହଁ
ହଁ
ସେ କଢ଼ ଗୁଡ଼ିକ ପ୍ରସ୍ଫୁଟିତ ହେଇ ଫୁଲରେ ପରିଣତ ହେଇ ସେ ଶାସନଟିକୁ ସୁରମ୍ୟ କରୁଥାଏ।
ହଁ, ହଁ, ହେ ଆହା,
ଆଉ ସେ ଶାସନ ମଧ୍ୟରେ ହୋଇଛି କଣ ନା ଉଦ୍ବେଗ ମାତ୍ରକ ପୂବେ।
ହଁ,
ଉଦ୍ବେଗ ବୋଲନ୍ତେ ଆଗ୍ରହ।
ହଁ
ପିଲେରେ ଆମର ଏଠି ଏଇ ଯୋଉ କାର୍ଯ୍ୟକାରିଣୀ କମିଟି ଅଛି, ସେମାନଙ୍କର ଆଗ୍ରହ ଥିବାରୁ ଏ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ ତାର ଗୋଟେ ସନ୍ଦେଶ କାଢ଼ିଛନ୍ତି।
ହଁ ହଁ, ହଁ ହଁ ହଁ, ହଁ,
କଣ ନା କୀର୍ତ୍ତନଟିଏ ହବ, ସେ ଭଲ କୀର୍ତ୍ତନ ହଉ ବା ମନ୍ଦ କୀର୍ତ୍ତନ ହଉ, ତାର ଗୋଟେ ପ୍ରାରମ୍ଭିକ ସୂଚୀ କାର୍ଯ୍ୟକ୍ରମ ରହିଛି।
ହଁ। ହଁ। ହଁ।
ତେଣୁ ସେଇମିତି ଉଦ୍ବେଗ ବୋଲନ୍ତେ ଆଗ୍ରହ, ସେ ଶାସନ ଭିତରେ ପ୍ରବେଶ କଲେ ଆଗ୍ରହ ଅଛି।
ହଁ। ହଁ। ହଁ ହଁ।
କଣ? ମଣିଷକୁ ଦେଖିଲେ ପିଇ ପକେଇବେ।
ହଁ।
ମଣିଷ ଭଳିଆ ମଣିଷ ପଣିଆ ଅଛି ସେ ଶାସନ ମଧ୍ୟରେ।
ହଁ ହଁ।
ଆଉ କଣ ହେଇଛି?
କଣ ହେଇଛି?
ନା ଉଦ୍ବେଗ ମାତ୍ରକ ପୂର୍ବେ, ପୂର୍ବେ ବୋଲନ୍ତେ ଗୁଆ, ଗୁଆ ଗଛ ଗୁଡ଼ିକ ସେ ଶାସନର ଦାଣ୍ଡରେ ଦୁଇ ପାର୍ଶ୍ୱରେ ଦୁଇ ଧାଡ଼ି ହେଇକି ରୋପଣ ହୋଇଥିବାରୁ ସେ ଶାସନଟିକୁ ସୁରମ୍ୟ କରୁଥାଏ।
ହଁ। ହେ
ଆଜ୍ଞା, ଏଇ କାଶୀ ନଗରୀରେ ହେଇଛି କଣ?
କଣ ହେଇଛି?
କାଶୀ ନଗରୀରେ ହେଇଛି କଣ?
ହଁ।
କଲା କାଶୀ କ୍ଷେତ୍ର ବୋଲି ସେ ଯେ ସୁପୁଣ୍ୟ ଶାସନ,
ସପନ ଶାସନ ଭଲା, ସପନ ଶାସନ।
ସୁରଥ ନାମରେ ଥିଲା ଏକଇ ବ୍ରାହ୍ମଣ।
ଏକ ବ୍ରାହ୍ମଣ ଭଲା, ଏକ ବ୍ରାହ୍ମଣ।
ଏଇ ସୁରଥ ବ୍ରାହ୍ମଣ କରିଛି କଣ? ଆଜନ୍ମରୁ ଗୋଟିଏ ଦୁଃଖୀ ପରିବାରରେ ଜନ୍ମ ହେଇଛି।
ହଁ ହଁ।
କଲା ଜନ୍ମରୁ ଦୁଃଖୀ ବଡ଼ ଆଉ ଦୁଷ୍ଟ ସେ ଅଟଇ।
ଦୁଷ୍ଟ ସେ ଅଟଏ ବଡ଼, ଦୁଷ୍ଟ ସେ ଅଟଏ।
ଆଜ୍ଞା, ଚୌର ବୃତ୍ତି କରି ତାର କୁଟୁମ୍ବ ପୋଷଇ।
କୁଟୁମ୍ବ ପୋଷାଏ ତାର, କୁଟୁମ୍ବ ପୋଷାଏ।
ଆଜ୍ଞା, ସେଇ ସୁରଥ ଗୋଟେ ଗରିବ ଘରେ ଜନ୍ମ, କିନ୍ତୁ ହେଲେ କଣ ହବ, ଟିକେ ସର୍ଟ ଟେମ୍ପରିଆ ଫୁଟାଣିଆଟା।
ହଁ ହଁ। ହଁ।
ତେଣୁ ସେ କରେ କଣ?
କଣ କରେ?
କହିଲା ପରିବାର ପୋଷଣ ପାଇଁ ସେ ଚୋରି କରେ।
ହଁ। ହଁ।
ସେ କୋଉ ଜାଗାରେ ଚୋରି କରେ? କଲା ଗ୍ରାମେ ଗ୍ରାମେ ବୁଲି ସେ ଯେ କରୁଥାଇ ଚୋରି।
କରୁଥାଏ ଚୋରେ ସଜା, କରୁଥାଏ ଚୋରେ।
ସୁରଥ ନାମରେ ଦେଶେ ପଡ଼ିଗଲା
ହୋରେ, ପଡ଼ିଗଲା ହୋରେ ବାସା, ପଡ଼ିଗଲା ହୋରେ।
ଆରେ ପଡ଼ିଗଲା ହୋରେ ବାଲା, ପଡ଼ିଗଲା ହୋରେ।
ଏଇ କାଶୀ ନଗରୀ ଭିତରେ ଯେତେ ଗ୍ରାମ ଅଛି, ସାହି ଅଛି, ଆଜ୍ଞା ସବୁ ସାହିରେ ପଶିକି ଚୋରି କଲା।
ହଁ। ହଁ ହଁ। ହଁ।
ଯାହା ଚୋରି ଚାରି କଲା ତାକୁ ଆଣିକି ଢୋକଲୁମ କରିଦିଏ, ବଜାରରେ ସବୁ ପିଇ ଦିଏ।
ହଁ। ହଁ। ହଁ ହଁ।
କେତେବେଳେ ସ୍ତ୍ରୀ କି ଦିଏ, କେତେବେଳେ ଦିଏ ନାହିଁ।
ହଁ।
ତାହେଲେ ସେ କି ପ୍ରକାର ଚୋରି କରେ?
କିପରି?
କହିଲା ନର ହତ୍ୟା, ପକେଟ ମାରୁ, କୁସ୍ତି କସରତ।
କତେ କସରତ ଭଲା, କୁସ୍ତି କସରତ।
ଆରେ ଏପରି ବହୁ ଅନ୍ୟାୟ
କଲା ସେ ସୁରଥ,
ଆରେ କଲା ସେ ସୁରଥ ଭଲା, କଲା ସେ ସୁରଥ।
କଲା ସେ ସୁରଥ ଭଲା, କଲା ସେ ସୁରଥ।
ଆଜ୍ଞା ଦେଶ ସାରା ଚାରିଆଡେ ହୁରି ପଡିଗଲା।
ହଁ।
ସୁରଥ ଗୋଟାଏ ବଡ ଚୋର, ସୁରଥ ଗୋଟାଏ ବଡ ଖଣ୍ଟ, ସୁରଥ ଗୋଟାଏ ତସ୍କର।
ହଁ ହଁ। ହଁ। ହଁ ହଁ।
ଆଜ୍ଞା ଚାରିଆଡେ ହୁରି ପଡିଗଲା।
ହଁ।
ଆଜ୍ଞା ସୁରଥର ସ୍ତ୍ରୀ ଅଛି, ତା ନା
ହଁ। ଶିଶୁଳା।
ସୁଶୀଳା ନାମରେ ତାର ପତ୍ନୀ ସୁଲକ୍ଷଣୀ। ସ୍ୱାମୀ କଥା ସଦା ମନେ ହେଉ
ଥାଏ ଗୁଣେ ହେଉଥାଏ ଗୁଣେ ଭଲା, ହେଉ ଥାଏ ଗୁଣେ, ହେଉଥାଏ ଗୁଣେ ଭଲା, ହେଉ ଥାଏ ଗୁଣେ।
ହେଉଥାଏ ଗୁଣେ ଭଲା ହେଉଥାଏ ଗୁଣେ, ହେଉଥାଏ ଗୁଣେ ଭଲା ହେଉଥାଏ ଗୁଣେ।
ଏଇ ସୁରଥ ଯୋଉ ଚୋରି ଚାରି କଲା, ଆଜ୍ଞା ଦେଶ ସାରା କାଶୀ ନଗରୀ ହୁରି ପଡ଼ିଗଲା।
ହଁ।
ସୁରଥ ଗୋଟାଏ ବଡ଼ ଚୋର।
ହଁ ହଁ।
ତା ସ୍ତ୍ରୀ ଯେତେବେଳେ ଶୁଣିଲା, ସୁରଥକୁ ଯାଇକି କହୁଛି, କଲା ଦିନ ସବୁ ନୁହେଁ ସମାନ, ଦିନେ
ହଁ। ହଁ। ମ୍ଳାନତା ନାରେ, ମ୍ଳାନତା ନାରେ ରେ ମାନସ, ଦିନେ ମ୍ଳାନତା ନାରେ।
ଆଉ ସୁରଥ ଆଗେ ମନୋରଥ
ଜଣାଇଲା ଚତୁରେ, ସେ ଚତୁରେ ରେ ମାନସ, ଜଣାଇଲା ଚତୁରେ।
আছে ଚତୁରେ ରେ ମାନସ ଜଣାଇଲା ଚତୁରେ, ଆରେ ସେ
ସ୍ତ୍ରୀ କହିଲା, ସ୍ୱାମୀ, ଦିନ ସଦାବେଳେ ସମାନ ନାହିଁ।
ହଁ, ନା ନା।
କାଲି ଆମେ ଏଠି କୀର୍ତ୍ତନ କରୁଥିଲେ, ଆଉ ଜଣେ ଗାୟକ କିଏ ଗାଉଥିଲା ନା ଆଉ?
ନା। ହଁ ହଁ।
ବିଗତ 4 ଦିନ ପୂର୍ବରୁ ଏଠି କୀର୍ତ୍ତନ ହଉଥିଲା?
ନା ନା।
ନା। କାଳ ବେଳା ନକ୍ଷତ୍ର ସଦାବେଳେ ଠିକ ନଥାଏ।
ହଁ।
ହେଲା, ଦିନ ସଦାବେଳେ ସମାନ ନାହିଁ।
ନା ନା।
କୋଉ ଦିନ 6ଟାରେ ସନ୍ଧ୍ୟା ହଉଛି ତ କୋଉ ଦିନ 5:30ରେ ସନ୍ଧ୍ୟା ହଉଛି।
ହଁ।
ତେଣୁ କାହିଁକି ଘରଟାରେ ମୌନ ହୋଇ ବସିଛ?
ହଁ ହଁ।
ହଁ।
କଲା, ଘରେ କିଛି ନାହିଁ, କାହିଁକି ବସି ଅଛ ମୌନ? ସନ୍ଧ୍ୟା ଉପଗତ,
ଅନ୍ଧାର ଘଟେ ଦେବ ଏ କ୍ଷଣେ, ଯିବ ଏ କ୍ଷଣେ, ଯିବ ଏ କ୍ଷଣେ, ଦେବ ଏ କ୍ଷଣେ, ଯିବ ଏ କ୍ଷଣେ, ଯିବ ଏ କ୍ଷଣେ, ଦେବ ଏ କ୍ଷଣେ।
କହିଲା, ସ୍ୱାମୀ, ସନ୍ଧ୍ୟା ସମୟ ଆସିକି ହେଇଯିବ, କାହିଁକି ମୌନ ହୋଇ ବସିଛ?
ହଁ। ହଁ ହଁ।
ଘରେ କିଛି ଖାଇବା ପାଇଁ ନାହିଁ?
ହଁ।
ନାହିଁ।
କହିଲା, କି ଖାଇ ରଖିବା ଜୀବନ କ୍ଷଣ
ବିଚାର କର, ଏତେ ଦିନେ ଅନ୍ନ ଚିନ୍ତାକୁ ଦାତା ଦେଲାନି କର, ଦେଲାନି କର, ଦେଲାନି କର, ଦେଲାନି କର, ଦେଲାନି କର, ଦେଲାନି କର, ଦେଲାନି କର।
କହିଲା, ଘରେ ତ କିଛି ଖାଇବା ପାଇଁ ନାହିଁ, କାହିଁକି ମୌନ ହେଇ ଘରଟାରେ ବସିଛ?
ନା। ହଁ।
ଯେତେବେଳେ ଏତିକି କଥା ସୁରଥ ଖଣ୍ଟୁକୁ କହିଲା ତା ସ୍ତ୍ରୀ, ତା ସ୍ତ୍ରୀ କହିଲା, ସୁଶୀଳାଇ, ତୁ କଣ ମୋର ପରାକ୍ରମ ଜାଣିନାହୁଁ?
ହଁ। ହଁ।
ଜାଣିନା।
ତୋ ବାପା ଯେତେବେଳେ ମହାବେଦୀରେ ମହାମନ୍ତ୍ର ଉଚ୍ଚାରଣ କରାଗଲା, ସେହି ସମୟରେ ହାତ ଗଣ୍ଠି ପଡ଼ିଲା, ତୋ ପିତା ଦଶ ଦୋଷ କ୍ଷମା ଭିକ୍ଷା ମାଗି ମୋ ନିକଟରେ ସମର୍ପଣ କରିଦେଲେ।
ହଁ। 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 ହଁ, ହଁ।
ସେଇ ଦିନଠୁ ମୋର ପାୱାର କି ପରାକ୍ରମ ଜାଣିନୁ?
ଜାଣିନୁ।
କହିଲା, ଜାଣିଛୁ ତ ରାତି ଗଲେ ଆଲୋ
ଜାଣେ ତ ରାତେ ଗଲେ ଆଲୋ, ଜାଣେ ତ ରାତେ ଗଲେ।
ହାତୀଏ ଆଣିବି,
ଆଣିବି, ହାତୀ ଆଣିବି।
ଆରେ
ଆଲୋ ଫଣି ପ୍ରାୟ ଶ୍ୱାସ ଆଉ
ନତେ ବାନ୍ଧବୀ, ନତେ ବାନ୍ଧବୀ ରେ ଭଲା, ନତେ ନତେ ବାନ୍ଧବୀ ରେ ଭଲା, ନତେ ବାନ୍ଧବୀ।
କହିଲା, ତୁ ଘର ଭିତରେ କାହିଁ ଗୋଟେ ଫଣିକି ସର୍ପ ଭଳିଆ ଫଁ ଫଁ ହଉଛୁ, ହୁଙ୍କାରେ ରହିଲା ଭଳିଆ?
ହଁ, ହଁ। ହଁ।
ତୁ ଜାଣିନୁ ମୋ ପରାକ୍ରମ?
ହଁ।
ତୁ ଯଦି ଚାହିଁବୁ, ମୁଁ ଏଇନେ ଗୋଟେ ମତୁଆଲ ହସ୍ତି ଆଣିକି ତୋ ନିକଟରେ ଛିଡା କରିଦେବି।
କରିଦେବି, କରିଦେବି।
କହିଲା, ଦଣ୍ଡେ ରୁହ ଦାଣ୍ଡେ
ଯାଉ ଆଲୋ ଦଣ୍ଡେ ରୋହ ଦାଣ୍ଡେ ଯାଉ, ଆଲୋ ଦଣ୍ଡେ ରୋହ ଦାଣ୍ଡେ ଯାଉ।
ଅଛିଲ ସୁନ୍ଦରୀ,
ଅଛି ସୁନ୍ଦରୀ,
କରେ ମଣ୍ଡି ଦେବୀ
ତୋତେ କୁଶ ଧରି, ତୋତେ କୁଶ ଧରି ରେ ଭଲା, ତୋତେ କୁଶ ଧରି, ତୋତେ କୁଶ ଧରି ରେ ଭଲା, ତୋତେ କୁଶ ଧରି।
ଆରେ
କହିଲା, ରହ ରହ, ଏଇ ଦାଣ୍ଡେ ଦାଣ୍ଡେ ମୁଁ ଯିବି,
ହଁ।
କିଛି ସମୟ ପରେ ତୋ ଦେହରେ ଆଣିକି ସୁନା ସୁବର୍ଣ୍ଣ ଛାଉଣି କରିଦେବି।
ହଁ ହଁ।
ଆଜ୍ଞା, ଏତିକି କହିକି ସୁରଥ ଖଣ୍ଟ ତା ସ୍ତ୍ରୀ କି ବୁଝେଇ ସୁଝେଇ କହିଲା, ଘରେ ପଖାଳ ପାଣି ଯାହା ଅଛି ଖାଇକି ରହ, ମୁଁ ଯାଉଛି ଧନ ପାଇଁ।
ହଁ। ହଁ।
ଆଉ କହିଲା, ଘରେ ତ କିଛି ନାହିଁ କହୁଛୁ, ଫଁ ଫଁ ହଉଛୁ, ରହ ଦେଖିବୁ।
ହଁ।
ଆଜ୍ଞା, ତା ସ୍ତ୍ରୀ କି ବୁଝେଇକି ସେ ଯାଉଛି।
ହଁ।
କଲା, କାନ୍ତାରେ ଏମନ୍ତ ବୁଝାଇବି ପ୍ରାୟ କଲା
ଲାଗମନ।
ଆଉ ଶ୍ରୁତିରେ ଶୁଣିଲା ଦାଣ୍ଡରେ ଲାଗି
ଅଛି ପୁରାଣ, ଅଛି ପୁରାଣରେ, ଅଛି ପୁରାଣ, ଅଛି ପୁରାଣ, ଅଛି ପୁରାଣରେ, ଅଛି ପୁରାଣ, ଅଛି ପୁରାଣ।
ଆଜ୍ଞା, ଦାଣ୍ଡେ ଦାଣ୍ଡେ ଯାଉ ଯାଉ ମଝି ଦାଣ୍ଡରେ ଯାଇକି ପହଞ୍ଚିଗଲା।
ହଁ, ହଁ। ହଁ।
ପୁରାଣର ସ୍ୱର୍ଣ୍ଣ କର୍ଣ୍ଣ ଗହ୍ୱରରେ ସ୍ପର୍ଶ ହେଲା।
ହଁ,
ସେଠି ଆଜ୍ଞା ହେଇଛି କଣ?
କଣ ହେଇଛି?
ପୁରାଣ ଜାଗାରେ ଆଜ୍ଞା ଯାଇକି ପହଞ୍ଚି ଯାଇଛି ଯେତେବେଳେ ସୁରଥ ଖଣ୍ଟ, ସେଠି ହେଇଛି କଣ?
ହଁ, ହଁ। କଣ ହେଇଛି?
କହିଲା, କାଶୀ ମିଶ୍ର ବସି ଆସନ ଭାଗବତ
ପଢନ୍ତି,
ଶ୍ରୋତାଗଣ ମେଳ ହୋଇଣ ଭାଗବତ
ଶୁଣନ୍ତେ, ସେ ହୋ ଶୁଣନ୍ତେ, ସେ ହୋ ଶୁଣନ୍ତେ, ସେ ହୋ ଶୁଣନ୍ତେ, ସେ
ଆମେ କୀର୍ତ୍ତନ ଗାଉଛେ।
ହଁ।
ଆଜ୍ଞା, ଆପଣମାନେ ସମସ୍ତେ ଶୁଣୁଛନ୍ତି।
ହଁ ହଁ।
ଭଲ ହଉ ବା ମନ୍ଦ ହଉ, କିନ୍ତୁ ଶ୍ରୁତିଧର ହଉଛନ୍ତି।
ହଁ ହଁ।
ନହେଲେ ତ ଆମକୁ ଚାହୁଁଛନ୍ତି ନା।
ହଁ ହଁ।
ଆ?
ହଁ।
ତେଣୁ ଯେତେବେଳେ ପୁରାଣର ସ୍ୱର୍ଣ୍ଣ କର୍ଣ୍ଣ ଗହ୍ୱରରେ ସ୍ପର୍ଶ କଲା, ଆଜ୍ଞା, ସେଇ ପୁରାଣ ସ୍ଥଳୀରେ ଭଗବତ ପିଣ୍ଡିଟି ଯାଇକି ପହଞ୍ଚି ଯାଇଛି।
ହଁ। ହଁ। ହଁ।
ସେ ଦେଖିଲା କଣ?
କଣ ଦେଖିଲା?
କଲା ଧନୀ ପୁତ୍ର ଏକ ସୁନା ହାର ଗୋଟି ଏଲାଏ। ଆଉ ପୁରୁଣା ଚିତ୍ତରେ ପୁରାଣ ଶୁଣେ ସାନ ହୋଏ।
ଆରେ ଆନନ୍ଦ
ଆଜ୍ଞା, ଗୋଟେ ଧନୀର ଦୁଲାଳ ତା ଜେଜ କୋଳରେ ବସିକି ଯାଇଥିଲା ତ ଆଜ୍ଞା, ତା କୋଳରେ ବସିକି ପୁରାଣ ଶୁଣୁଛି, ଜେଜ ତ ଶୁଣୁଛି, ନାତି ବି ଶୁଣୁଛି।
ହଁ, ହଁ। ହଁ। ହଁ, ହଁ। ହଁ।
ସେ ଯେତେବେଳେ ପୁରାଣ ଇଏ ଯାଇଛି କୁଆଡେ ନା ଧନ ପାଇଁ, ଦେଖିଦେଲା ଯେତେବେଳେ ସୁନା ଚେନ୍ଟେ ପକେଇକି ବସିଛି।
ହଁ। ହଁ।
ମନ ଥାଏ ସ୍ୱର୍ଣ୍ଣ ହାରରେ, କର୍ଣ୍ଣ ପୁରାଣ ପର।
ହଁ।
ମନ ଅଛି ସ୍ୱର୍ଣ୍ଣ ହାରରେ, କର୍ଣ୍ଣ ଅଛି ପୁରାଣରେ।
ହଁ।
ଆଜ୍ଞା, ଯେତେବେଳେ ଦେଖିଲା, ସେଇ ସୁରଥ ଖଣ୍ଟ ମନେ ମନେ ଚିନ୍ତା କରୁଛି।
ହଁ। କଣ?
କଲା ମନରେ ଭାବଇ ବାଳକ ଯେବେ ପଡନ୍ତା, ଆଉ ରତ୍ନହାର ଗୋଟି ଛିଣ୍ଡାଇ ଘେନି
ପଳାଏ ଯେବେ ପଳାଏ ରେ, ଯେବେ ପଳାଏ, ଯେବେ ପଳାଏ,
ଯେବେ ପଳାଏ ରେ, ଯେବେ ପଳାଏ, ଯେବେ ପଳାଏ।
ସୁରଥ ଖଣ୍ଟ ମନେ ମନେ ଚିନ୍ତା କରୁଛି, ଏ ପିଲାଟା ଯଦି ଶୋଇ ପଡନ୍ତା, ତାହେଲେ ମୁଁ ତା ରତ୍ନହାରଟା ଛିଣ୍ଡେଇକି ନେଇକି ପଳାନ୍ତି।
ହଁ। ହଁ, ହଁ। ପଳେଇ ଯାଆନ୍ତି, ପଳେଇ ଯାଆନ୍ତି।
ଆଜ୍ଞା, ସେଇଠି ପୁରାଣ ତ ଚାଲିଛି।
ହଁ ହଁ।
କାଶୀ ମିଶ୍ରେ ପୁରାଣ ପଢୁଛନ୍ତି।
ହଁ।
କୋଉ ସ୍କନ୍ଦ ଚାଲିଛି?
ଦଶମ ସ୍କନ୍ଦ।
ଦଶମ ସ୍କନ୍ଦ।
ହଁ।
ଆଁ?
ହଁ।
ହଉ, କଲା ଜଗତ ବନ୍ଦନ ହରି ଦେବକୀ
ଉଦରେ,
ଦେବକୀ ଉଦରେ ଭଲା ରେ, ଦେବକୀ ଉଦରେ।
ଜନ୍ମ ଲଭିଣ ବଢିଲେ ନନ୍ଦର
ମନ୍ଦିରେ,
ନନ୍ଦର ମନ୍ଦିରେ ଭଲା ରେ, ନନ୍ଦର ମନ୍ଦିରେ।
ଆଜ୍ଞା, ପୁରାଣରୁ ଶୁଣିଲା ସୁରଥ ଖଣ୍ଟ, ଦେବକୀଙ୍କ ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେଲେ।
ହଁ। ହଁ।
ଆଉ କଣ ପୁରାଣରୁ ଶୁଣିଲା?
କଣ ଶୁଣିଲା?
କଲା ଅନ୍ତୁଡ଼ି ଶାଳେ ପୁତନା ପ୍ରାଣକୁ ନାଶିଲେ।
ଆରେ ପ୍ରାଣକୁ ନାଶିଲେ ଭଲା, ପ୍ରାଣକୁ ନାଶିଲେ।
ସକଟ ଭଞ୍ଜନା ଅଘା ତୃଣା ବିନାଶିଲେ, ସେ ନାଶିଲେ।
ସେ ନାଶିଲେ।
ସକଟ
ଭଞ୍ଜନା ତୃଣା ଗୋମୟ। ଅନ୍ତୁଡ଼ି ଶାଳେ ପୁତନାକୁ ବିନାଶ କଲେ।
ହଁ।
କେମିତି ବିନାଶ କଲେ?
କେମିତି?
କଂସର ପ୍ରେରଣାରେ ପୁତନା ରାକ୍ଷସୀ ପୁରେ ପୁରେ ବୁଲି ବୁଲି ଯାଇକିରି ଖୋଜି ଖୋଜି ନନ୍ଦ ମନ୍ଦିରେ ଯାଇ,
ହଁ। ହଁ।
ମନ୍ଦିରେ ଯାଇ
ଭଲା, ମନ୍ଦିରେ ଯାଏ, ମନ୍ଦିରେ ଯାଏ, ମନ୍ଦିରେ ଯାଏ ଭଲା, ମନ୍ଦିରେ ଯାଏ।
ଥରେ ବୋଲନ୍ତି ଯଶୋଦାଙ୍କୁ ଅନାଇ।
ସବୁ ନାଏ ଭଲା, ସବୁ ନାଏ।
ନନ୍ଦ ମହଲରେ ପହଞ୍ଚି ଯାଇ ଯଶୋଦାଙ୍କ ଗହଣରେ ପହଞ୍ଚି କହୁଛନ୍ତି, ଭୟଣୀ, ମୋର 2 ଦିନ ହେଲା ପୁଅଟିଏ ଜନ୍ମ ହେଇଥିଲା।
ହଁ। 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 ହଁ ହଁ।
ସେ ପୁଅଟି ମରିଯାଇଛି।
ହଁ।
ମୋ ସ୍ତନରୁ ଆଉ କ୍ଷୀର ଖାଇବା ପାଇଁ କେହି ନାହାନ୍ତି।
ନା ନା।
ମୋ ସ୍ତନର ପୀଡ଼ା ବ୍ୟାଧି ଲାଘବ ହେଉନାହିଁ।
ହଁ। ହଁ। ନା ନା।
ତୁମ ଏଇ ଟିକି ପୁଅଟିକି ଯଦି ଦିଅନ୍ତ, ତାହେଲେ ମୁଁ ତାକୁ ସ୍ତନ୍ୟପାନ କରାନ୍ତି ଏବଂ ତୁମ ଘରେ ବାସି ପାଇଟି ରୂପରେ କାର୍ଯ୍ୟକୁ ସବୁ ସମ୍ପାଦନ କରନ୍ତି।
ହଁ। ହଁ। ହଁ ହଁ।
ପରିଶେଷରେ ତମ ଗୋଡ଼ ହାତ ମୋଡ଼ାମୋଡ଼ି କରି ଟିକେ ଚିପା ଚିପି କରିଦିଅନ୍ତି।
ହଁ। ହଁ ହଁ।
ତେଣୁ ଏତିକି ଯେତେବେଳେ କ୍ଷୀଳ ଜଳଦ ନେତ୍ରୀ ଯଶୋଦାଙ୍କୁ କହିଛନ୍ତି, ଯଶୋଦା ପୁତନା ରାକ୍ଷସୀର କଥାରେ ସନ୍ତୁଷ୍ଟ ହେଇ କଲା କଣ?
ହଁ। ହଁ। କଣ କଲେ?
କ୍ଷୀଳ ଜଳଦ ନେତ୍ରୀ
ଯଶୋଦା ବଳେ କ୍ଷୀର ଜଳଦ ନେତ୍ରୀ ଯଶୋଦା ବଳେ
ଖର ପରଙ୍କୁ ଦେଲେ
ଅସରେ କୋଳେ, ଅସରେ କୋଳେ, ଘର ପରକୁ ଦେଲେ ଅସରେ କୋଳେ, ଅସରେ କୋଳେ।
ଆଜ୍ଞା, ଖରପର କୃଷ୍ଣଙ୍କୁ ଅସୁରୀ ପୁତନା କୋଳରେ କରାୟତ କରାଇଦେଲେ।
ହଁ ହଁ।
ଯେତେବେଳେ କରାୟତ କରାଇ ଦେଇଛନ୍ତି, ପୁତନା ତାର ସ୍ତନର ଅଗ୍ରଭାଗରେ ବିଷ ଗୁଡ଼ିଏ ଲେପନ କରି ଯାଇଛି କୃଷ୍ଣଙ୍କୁ ମାରିବା ପାଇଁ।
ହଁ ହଁ।
ଯେତେବେଳେ ପୁଅଟିକି କୋଳରେ ଧରିଦେଲା ପୁତନା, ତେଣୁ ସେଠି କରିଛି କଣ?
ହଁ। କଣ?
ପୁତନା ତା ସ୍ତନ ଯୁଗଳରୁ ବସ୍ତ୍ରଟି କାଢି ଦେଇ କୃଷ୍ଣଙ୍କ ମୁହଁରେ
ହଁ। ହଁ।
ଚୁଚକ ଟିକେ ଦେଇ ଦେଇଛନ୍ତି, ସ୍ତନ ଟିକେ ଦେଇ ଦେଇଛନ୍ତି।
ହଁ ହଁ। ହଁ।
ତେଣୁ ଦେଇ କଲେ କଣ?
କଣ କଲେ?
ଖା ବଲି ହରି ମୁଖେ ଦେଲା ଉରଜ, ଥୁ ଥୁ କରି ଫିଙ୍ଗିଲେ
ଗିଲେ ନନ୍ଦ ତନୁଜା, ଥୋ ଥୋ କରେ ଫେଗେଲେ ନନ୍ଦ ତନୁଜା, ଥୋ ଥୋ କରେ ଫେଗେଲେ ନନ୍ଦ ତନୁଜା।
ଯେତେବେଳେ କୃଷ୍ଣଙ୍କ ମୁହଁରେ ସ୍ତନ ଟିକେ ଦେଇ ଦେଇଛନ୍ତି, ତାକୁ କଷାକି ପିତା ଲାଗିଲା।
ହଁ।
ତେଣୁ କୃଷ୍ଣ ଆଉ ଖାଇଲେ ନାହିଁ।
ହଁ।
ପିଲାଟି ଯେବେଳରେ ମା କ୍ଷୀର ଦଉଛି କି କୌଣସି ଖାଦ୍ୟ ଦଉଛି, ଯଦି ସେ ନ ଖାଉଛି ପୁନରପି ତାକୁ ବୁଝେଇ ସୁଝେଇ ଖୁଆଉଛି।
ହଁ। ହଁ ହଁ।
ଆଉ ଥରେ ସ୍ତନରୁ ବସ୍ତ୍ରଟି କାଢି ଦେଇ କୃଷ୍ଣଙ୍କ ମୁହଁରେ କିନି ସ୍ତନ ଟିକେ ଭୁଞ୍ଜେଇ ଦେଲା।
ହଁ।
ଆଉ କଲା ଖା ବୋଲି ହରି ମୁଖେ ଦେଲା ଉରଜ,
ହଁ। ଖବର ହରେ ମୁଖେ ଦେଲା ରାଜା,
ଆଉ କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜ।
କ୍ଷୀର ସଙ୍ଗତେ ପ୍ରାଣ ଶୋଷିଲେ ଅଜା।
ସେଇଠି କୃଷ୍ଣଚନ୍ଦ୍ର ପୁତନାର କଥାକୁ ଜାଣିପାରି କ୍ଷୀର ସହିତ ତା ଜୀବାତ୍ମାକୁ ଶୋଷଣ କରିଦେଲେ।
ହଁ ହଁ।
ପୁରାଣ ଆଜ୍ଞା ଚାଲିଛି, ଏମିତି ଚାଲିଥିବ।
ହଁ। ହଁ।
ଆଉ କଣ ସୁରଥ ଖଣ୍ଟ ପୁରାଣରୁ ଶୁଣିଲା?
କଣ?
କହିଲା ଦିନେ ନନ୍ଦ ବଚା ଘେନି ନନ୍ଦ
ବସା ବକାସୁର ପ୍ରାଣ ନାସିଲା, ନାସିଲା ରେ ଭୋଳା, ବକାସୁର ପ୍ରାଣ ନାସିଲା।
ଆରେ ବକାସୁର ଥଣ୍ଟ ଏକା
ନନ୍ଦ ଚାଟ, ବକାସୁର ଥଣ୍ଟ ଏକାନନ୍ଦ ଚାଟ,
ଆଉ ବେନି ଫାଳ କରି
ଚିରିଲା, ବେନେ ଫାଳ କରେ ଚିରିଲା ରେ ଭୋଳା, ବେନେ ଫାଳ କରେ ଚିରିଲା।
ଏଇ ବକାସୁରର ଥଣ୍ଟକୁ ଦେଖି ନନ୍ଦ ରାଜାଙ୍କର ଚେତା ଚୈତନ୍ୟ ହଜି ଯାଇଥିଲା।
ହଁ ହଁ।
ଚେତା କରେଇଥିଲେ କିଏ? କୃଷ୍ଣ।
ହଁ ହଁ।
କେମିତି ନା ତାର ବେନି ଥଣ୍ଟକୁ ଦି ଫାଳ କରିକି ଭିଡ଼ିକି ଚିରି ଦେଲା।
ହଁ ହଁ।
ଜୀବନଟା ତାର ଆଁ ପଟେ ପଳେଇଲା।
ହଁ ହଁ।
ଆଉ କଣ ପୁରାଣରୁ ଶୁଣିଲା?
କଣ?
ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ,
ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ,
ବିଷୟରେ କୃଷ୍ଣ ଗଣ୍ଠିଆ,
ଭଙ୍ଗୀ ବିଷୟରେ କୃଷ୍ଣ ଗଣ୍ଠିଆ,
କାହା କରେ ଦେଖି ପାଣି ମାଠିଆ,
କାହା କରେ ଦେଖି ପାଣି ମାଠିଆ,
ବୋଲନ୍ତି ସଖୀ ମୁଁ ତୋର ବେଠିଆ,
ବୋଲନ୍ତି ମୁଁ ସଖୀ ତୋର ବେଠିଆ,
ପାଣି ଆଣିବାକୁ ମତେ ପଠିଆ,
ପାଣି ଆଣିବାକୁ ମତେ ପଠିଆ।
କହିଲା ଯେବେଳେ ଜଳ ଧରିକି ଗୋପାଙ୍ଗନା ମାନେ ଆସୁଥିଲେ, ଅଧା ବାଟରେ କୃଷ୍ଣ ତାଙ୍କୁ ଅଟକ କରି କହୁଛନ୍ତି, ତମକୁ କିଏ ପାଣି ପାଇଁ ପଠେଇଲା?
ହଁ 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 ହଁ
ମୁଁ ତ ତମର ବେଠିଆ ହେଇକି ଥିଲି।
ହଁ ହଁ।
ଏ ଶୁଣି ଗୋପୀ ହେଲେ ଠିଆ,
ଶୁଣି ଗୋପୀ ହେଲେ ଠିଆ ଯେ, ଶୁଣି ଗୋପୀ ହେଲେ ଠିଆ ଯେ, ଶୁଣି ଗୋପୀ ହେଲେ ଠିଆ ଯେ।
ଆଉ ହସିଲା ଭାସିଲା ରସିଲା ରୁ କାହ୍ନୁ,
ହସିଲା ଭାସିଲା ରସିଲା
ହସିଲା
ରସିଲା ରସିବାର କାନ
ଆଉ ହେଲୁ ଏଡ଼େ ଅପାଠୁ,
ଠିଆ ଯେ, ଶୁଣି ଗୋପୀ ହେଲେ ଠିଆ ଯେ, ଶୁଣି ଗୋପୀ ହେଲେ ଠିଆ ଯେ, ଶୁଣି ଗୋପୀ ହେଲେ ଠିଆ ଯେ।
ଶୁଣି ଗୋପୀ ହେଲେ। ଆଉ ଦିନକର ଘଟଣା ହେଇଛି କଣ, ସେଇ ପୁରାଣରୁ ଶୁଣିଲା।
କଣ ହେଇଛି? ହଁ
ଗୋପାଙ୍ଗନା ମାନେ ଯମୁନାକୁ ଜଳ କ୍ରୀଡ଼ା କରିବା ପାଇଁ ଯାଉଥିଲେ।
ହଁ ହଁ।
କହିଲେ ଦିନେ ଗୋପିକା ବିଚାର ଯମୁନାରେ କରିବା ପାଇଁ
କ୍ରୀଡ଼ା କରିବା ପାଇଁ କ୍ରୀଡ଼ା ରେ ଭଲା, କରିବା ପାଇଁ କ୍ରୀଡ଼ା।
ଆରେ
ଦିନେ ଗୋପାଙ୍ଗନା ମାନେ ଯମୁନାକୁ ଜଳ କ୍ରୀଡ଼ା କରିବା ପାଇଁ ଏବେଳରେ ଯାଇଛନ୍ତି ଆଜ୍ଞା।
ହଁ ହଁ
ବସ୍ତ୍ରଟି ମାନ ସବୁ ଦେହରୁ ଉଲଗ୍ନ କରିକି ଥୋଇଦେଇ ନଦୀର ତଟ ଦେଶରେ ଆଜ୍ଞା କ୍ରୀଡ଼ା ଆରମ୍ଭ କରିବାକୁ ଗଲେ ଜଳ ଭିତରେ।
ହଁ ହଁ ହଁ
ଆଉ
ହଁ।
ହଁ ହଁ।
ସେଇଠି ହେଇଛି କଣ?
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 କହିଲା ସବୁରି ଅନ୍ତରେ ଅନ୍ତର
ଅନ୍ତର ସତରେ ମନୁ ତେଜ ଥିଲେ କ୍ରୀଡ଼ା ଯେ, ଆରେ
ଆଜ୍ଞାରେ ପବନ
ବହିଲା, ଆରେ କେଶବ ଆଜ୍ଞାରେ ପବନ ବହିଲା।
ଭାଗିରେ।
ହଁ
ସବୁଦିନ କୀର୍ତ୍ତନ ଅପେକ୍ଷା ଆଜି ଗୋଟେ ଅକା ଝଡ଼ିଆ କୀର୍ତ୍ତନ ହଉଛି, ଦରଜ ଭାଗୁଛି।
ହଁ ହଁ
ହେଲା କଣ, ଗୋପାଙ୍ଗନା ମାନେ ଯେବେଳେ ଜଳକ୍ରୀଡ଼ା କରୁଥିଲେ,
ହଁ।
ହଁ ହଁ ହଁ
ଜଳକ୍ରୀଡ଼ା ସରିଗଲା, ସେହି ସମୟରେ
ହଁ
ଆସୁଛନ୍ତି।
ହଁ ହଁ।
ସେଇଠି ପବନକୁ ଯେତେବେଳେ କୃଷ୍ଣ ଆଜ୍ଞା ଦେଇଛନ୍ତି, ଏ ତରୁ ଶିକ୍ଷା ନେଇ ବସନ
ଆଚ୍ଛା।
ଉଡ଼ାଇ କଦମ୍ବ ଡାଳରେ ଥୋଇଲା, ଆରେ କେଶବ ଆଜ୍ଞାରେ ପବନ ବହିଲା।
ଆଜ୍ଞା କୃଷ୍ଣ ପବନକୁ ଆଜ୍ଞା ଦେଲେ, ଏଇ ଯୋଉ ନଦୀର ତଟ ଦେଶରେ ଥିଲା ବସ୍ତ୍ର ଗୁଡ଼ିକ ସବୁ ନେଇକି ଲଗେଇଦେଲା କଦମ୍ବ ଡାଳରେ।
ହଁ ହଁ
ଆଉ
ହଁ
ଯେବେଳରେ ଗୋପାଙ୍ଗନା ମାନେ
ହଁ
ଜଳ କ୍ରୀଡ଼ା ସାରି ଆଜ୍ଞା ଅଣ୍ଟେ ପାଣିରେ ଆସିକି ଛିଡ଼ା ହେଇକି ଦେଖୁଛନ୍ତି,
ହଁ।
ହଁ ହଁ
ବସ୍ତ୍ରଟି ମାନ ଆମର କୁଆଡ଼େ ଗଲା?
କୁଆଡ଼େ ଗଲା?
ଚାରିଆଡ଼େ ତନଖି କଲେ,
ହଁ
ହଁ ହଁ।
ନିରୀକ୍ଷଣ କରି ଦେଖିଲା ଫଳରେ ଆଜ୍ଞା ଆଉ ସେ ଜାଗାରେ ବସ୍ତ୍ରଟି ମାନ ନାହିଁ।
ହଁ। ନାହିଁ ନାହିଁ।
ଯଦି ବସ୍ତ୍ରଟି ମାନ ନାହିଁ ଆଜ୍ଞା, ପରିଶେଷରେ ନିରୁପାୟ ହେଇ ଉପରକୁ ଅନେଇ ଦେଲେ।
ହଁ ହଁ
ଆଉ ଅଣ୍ଟେ ପାଣିରେ ଛିଡ଼ା ହେଇକି ଉପରକୁ ଅନେଇ ଦେଲେ, ଆଉ ଦେଖିଲା ବେଳକୁ କଦମ୍ବ ଡାଳରେ
ହଁ ହଁ। ହଁ।
ହଁ
ବସ୍ତ୍ର ଗୁଡ଼ିକ ଥୁଆ ହେଇଛି।
କଳା କୃଷ୍ଣ ବଇଁଶୀଧାରୀ ବସିଛନ୍ତି
ହଁ
ଏବଂ ବସ୍ତ୍ର ଗୁଡ଼ିକ ସବୁ ଥୁଆ ହେଇଛି।
ହଁ ହଁ
ଗୋପାଙ୍ଗନା ମାନଙ୍କ ମନରେ ଗୋଟେ ଇତସ୍ତତ ଜାଗ୍ରତ ହେଲା।
ହଁ ହଁ
କହିଲା, ଆରେ ଆମେ ତ ସମସ୍ତେ ଉଲଗ୍ନ ହେଇଛୁ, ଘରେ ତ ଶାଶୁ ନଣନ୍ଦ ସମସ୍ତେ ଅଛନ୍ତି, କିପରି ଭାବରେ ଏଠୁ ଯିବା?
ହଁ ହଁ ହଁ
ହଁ ହଁ।
ଲଙ୍ଗଳା ବେଶରେ ଯିବା କି?
ନାଇଁ ନାଇଁ।
କୃଷ୍ଣ କଣ ଆମକୁ ବସ୍ତ୍ର ଦେବ?
କେଜାଣି।
ସେ ନିରୁପାୟ ହେଇଗଲେ।
ହଁ
ହଁ ହଁ ହଁ
ହଁ କର ଟିକେ, ନିରୁପାୟ ହେଇଗଲେ।
ହଁ
ତାଙ୍କ ମଧ୍ୟରେ ରାଧା ତ ବୁଦ୍ଧିମତୀ ଥିଲେ।
ହଁ,
ହଁ
ରାଧା କହିଲେ, ଗୋପାଙ୍ଗନା ମାନେ ତୁମେ ବିରସ ହୁଅ ନାହିଁ, ମୁଁ କୃଷ୍ଣଙ୍କ ଠାରୁ ବସ୍ତ୍ରଟି ମାନ ମାଗି କରି ଦେଇଦେବି।
ହଁ, ନା, ହଁ ହଁ,
ଦେବି ଯେ ମୁଁ ଗୋଟିଏ କଥା କହୁଛି, ତୁମେ ସେ କଥାଟି କର।
କଣ? ହଁ
କଣ ତାହେଲେ କୁହନ୍ତୁ?
କହନ୍ତୁ କହନ୍ତୁ।
କଲା ଯୋଉ ଅଣ୍ଟେ ପାଣିରେ ଛିଡା ହେଇଛ, ପାଟିଏ ପାଣିକି ଚାଲ ଭାରି।
ହଁ ହଁ, ଯିବା ହାରି।
କଲା ପାଟିଏ ପାଣିରେ ଠିଆ ହୋଇ ଗୋପୀ ମାଗନ୍ତି
ସନା ଦିଅ କିଲୋ ମାଗନ୍ତି ସନା ଦିଅ କିଲୋ ମାଗନ୍ତି ସନା ଦିଅ।
ଆରେ ମାଗତିବା ସନଦିଆ କ୍ଷୀର ମାଗତିବା ସନଦିଆ
ଆଉ ବଇଁଶୀ ବଜାଇ ସେ କଳା କହ୍ନାଇ।
ଥଟା କଲେ ନନ୍ଦ ପୁଅ, ଥଟା କଲେ ନନ୍ଦ ପୁଅ, ଥଟା କଲେ ନନ୍ଦ ପୁଅ, ଥଟା କଲେ ନନ୍ଦ ପୁଅ ରେ ବୋଲା, ଥଟା କଲେ ନନ୍ଦ ପୁଅ।
ସଦା କଲେ ନନ୍ଦ ପାରା ବାଲା, ସଦା କଲେ ନନ୍ଦ ସଦା କଲେ ନନ୍ଦ
ଆଜ୍ଞା, ଯେତେବେଳେ ବସ୍ତ୍ର ମାଗିବା ପାଇଁ ଉଦ୍ବେଗ ହେଇଛନ୍ତି ଆଜ୍ଞା, ବଇଁଶିକି ବଜେଇକି କଳା କହ୍ନେଇ କାହ୍ନୁ କଲା କଣ, ତାଙ୍କ ସହିତ ରହସ୍ୟ କ୍ରୀଡ଼ା
ହଁ ହଁ, କଣ? ହଁ,
ଆରମ୍ଭ କରିବା ପାଇଁ ଗଲା।
ଗଲା ଆଉ।
ମନରେ ବିରସ ହେଲେ, କହିଲେ ଆରେ ଆମେ ବସ୍ତ୍ର ମାଗିବା ପାଇଁ ଯାଇଛେ, ଏ କଳାକୃଷ୍ଣ କହ୍ନେଇ କଣ ଆମକୁ ରହସ୍ୟ କ୍ରୀଡ଼ା ଆରମ୍ଭ କଲାଣି?
ହଁ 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 ହଁ,
ହଉ, ରାଧା ସେ ଗୋପୀମାନେ ମିଶିକିରି ସେଠି ଡାକିଛନ୍ତି।
ମୁହଁ ପୋତିଦେଲେ।
ହଁ,
କଲା କାକୁସ୍ଥ ଭାବରେ କହନ୍ତି ଗୋପୀ ଆମ୍ଭରମି,
ନତି ଘେନତି ରେ ଆମ୍ଭର ମେ ନତି ଘେନା।
ନତି ଗଲା ହରେ ଆଭର ନତି ଗଲା,
ଆଉ ଦେବୀ ନାହିଁ କେବେ ତୁମ୍ଭରି ବସନ ନ ଦେଖିଲେ।
ଯୌବନ ନ ଦେଖିଲେ ଯୌବନ ରେ ବୋଲା, ନ ଦେଖିଲେ ଯୌବନ, ନ ଦେଖିଲେ ଯୌବନ।
ନ ଦେଖିଲେ ଯାଉ ବାଲା ବାଲା, ନ ଦେଖିଲେ ଯାଉ ବାଲା, ନ ଦେଖିଲେ ଯାଉ ବାଲା ରେ ବାଲା, ନ ଦେଖିଲେ ଯାଉ ବାଲା।
ମାୟାଧର କୃଷ୍ଣଚନ୍ଦ୍ର କହିଲେ, ଗୋପାଙ୍ଗନା ମାନେ ତମ ଯୌବନ ଉଲଗ୍ନ ବେଶରେ ନ ଦେଖିଲେ ମୁଁ ତମକୁ ବସ୍ତ୍ର ଦେବି ନାହିଁ।
ହଁ ହଁ,
ନାହିଁ ନାହିଁ,
ଦେବି ନାହିଁ।
ଆଜ୍ଞା, ରାଧା ଯୋଉ କହିଥିଲେ ମୁଁ ମାଗିକି ଆଣିବି ବୋଲି, ସମଧି ଉଭୟ କୂଳ ନିରସ୍ତ୍ର ହେଇଗଲେ,
ହଁ,
ହଁ ହଁ
ହେଇଗଲେ ଆଉ।
ନିରୁପାୟ ହେଇଗଲେ।
ହଁ,
ହଁ,
ତେଣୁ ସେଇଠି କଳାକୃଷ୍ଣ କହ୍ନେଇ କଲା କଣ, କେହି ତ ମା ନିରୁପାୟ ହେଲେଣି।
କଣ କଲେ? ହଁ
ସେଇ କଳାକୃଷ୍ଣ କହ୍ନେଇ କରିଛନ୍ତି କଣ, କଲା ଲୋ ନେଇ ଯା ବସନ ଜଣ ଜଣ ହୋଇ
ହଁ, ଜଳରୁ ଯେ ଉଠି ଆସିକି
ଆରେ ଜଳରୁ ଯେ ଉଠି ଆସେ,
60,000 ମହତ ନେଇଛ ନଦୀ କୂଳେ।
ବ୍ରହ୍ମରାସେ ନଦୀ କୂଳେ, ବ୍ରହ୍ମରାସେ ନଦୀ କୂଳେ,
ନଦୀ କୂଳେ ଭ୍ରମର ଆସେ ଆରେ ବାଲା, ନଦୀ କୂଳେ ଭ୍ରମର ଆସେ, ନଦୀ କୂଳେ ଭ୍ରମର ଆସେ ଆରେ ବାଲା, ନଦୀ କୂଳେ ଭ୍ରମର ଆସେ।
ନଦୀ କୂଳେ
ପୁରାଣ ତ ଏମିତି ଶୁଣୁଥିଲେ ରାତି ଯାକେ ଆଜ୍ଞା ଶୁଣୁଥବ,
ହଁ,
ତେଣୁ ଆମେ ତାକୁ ସଟକଟିଆ କରିଦବା। ହେଲା କଣ, ଅଷ୍ଟ ବର୍ଷ ବାଳ ନାନା ରଙ୍ଗେ ଖେଳ,
କଣ?
ଅଷ୍ଟ ବର୍ଷ ବାଳ ନାନା ରଙ୍ଗ ଖେଳା
ନାନା ରଙ୍ଗ ଖେଳ,
ଆଉ ବୃନ୍ଦାବନ ନୀତି।
ନୀତି ହେ
ଆରେ ବୃନ୍ଦାବନ ନେତେ ଆରେ ଭଲା, ବୃନ୍ଦାବନ ନେତେ ନେତେ ହେ।
ବୃନ୍ଦାବନ ନେତେ ନେତେ ଆରେ ଭଲା, ବୃନ୍ଦାବନ ନେତେ ନେତେ ହେ।
ପୁରାଣରୁ ଶୁଣିଲା ସୁରଥ ଘଣ୍ଟ, ଗୋଟିଏ 8 ବର୍ଷର ପିଲା ବୃନ୍ଦାବନକୁ ଗାଈ ନେଇବା ପାଇଁ ଯାଉଛି
ହଁ ହଁ
ହଁ ହଁ,
ହଁ ହଁ ହଁ, କଣ?
ଚରେଇବା ପାଇଁ। ସେ କରିଛି କଣ, ଅଷ୍ଟ ଅଳଙ୍କାର ଆଭରଣ ହୋଇ
ଆରେ ଅଷ୍ଟ ଅଳଙ୍କାର ଆଭରଣ
ଧନୁ ଚରାଏ
ଧନୁ ଚୋରାଏ ସର୍ବଥାରେ ଭଲା, ଧନୁ ଚୋରାଏ ସର୍ବଥାରେ।
ଆଜ୍ଞା, ସେଠି ଧନୀର ଦୁଲାଳ ଗୋଟେ ସୁନା ଚେନଟିଏ, ଧନୀର ଦୁଲାଳ ଗୋଟେ ସୁନା ଚେନଟିଏ ପକେଇକି ପୁରାଣ ଶୁଣୁଥିଲା।
ହଁ ହଁ
କହିଲା ସେ ପିଲାଟା ଯଦି ଶୋଇପଡ଼ିବ ମୁଁ ତାହେଲେ ରତ୍ନହାରଟା ତାର ଛିଣ୍ଡି ଦଉନୁ, ରତ୍ନହାରଟା ଛିଣ୍ଡେଇକି ନେଇକି ପଳେଇ ଯିବି।
ହଁ ହଁ ହଁ
ହଁ
ପୁଣି ପୁରାଣରୁ ଶୁଣିଲା, ସେଠି ଦେଖିଲା, ଗୋଟେ ପୁରାଣରୁ ଶୁଣିଲା ଗୋଟେ 8 ବର୍ଷର ପିଲା ଅଷ୍ଟ ଅଳଙ୍କାର,
ହଁ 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 ହଁ,
ହଁ।
ହୀରା ଲୀଳା ମୋତି ମାଣିକ ବୈଧୁର୍ଯ୍ୟ ସବୁ ଖଚିତ ହେଇଛି ତା ଦେହରେ।
ହଁ।
କହିଲା, ଏ ପିଲାଟା ବୃନ୍ଦାବନକୁ ଗାଈ ନେଇକି ଯିବ, ମୁଁ ତାକୁ ଜୀବନରେ ମାରିକି ଖତମ କରିଦେବି।
ହଁ। ହଁ।
କରି ତା ଦେହରେ ଯୋଉ ଆୟ ବନ୍ଦ କରିଦବା ଆଜ୍ଞା।
ହଁ।
ଅଷ୍ଟ ଅଳଙ୍କାର ଯାହା ଲଗେଇଛି ସବୁ ନେଇକିରି ମୁଁ ପଳେଇବି।
ହଁ। ହଁ।
ଆଉ ଅଷ୍ଟ ଅଳଙ୍କାର ଆଭରଣ ମାନ ବୃନ୍ଦାବନ ନୀତି ନୀତି, ସଖା ସଙ୍ଗେ ମେଳ ନାନା ରଙ୍ଗେ ଖେଳ, ଗୋଧନ ଚୋରାଉଥାନ୍ତି।
ହଁ ହଁ ହଁ। ହଁ ହଁ। ହଁ ହଁ। ଆହା।
ଏ ପିଲାଟା ତ ଯିବ ନା, ପୁରାଣରୁ ଶୁଣିଲି।
ହଁ। ହଁ।
ହଉ ଆଜ୍ଞା, ସେଇଠି ମନେ ମନେ ଚିନ୍ତା କଲା, ଧନୀ ପିଲା ଗୋଟିଏ, ତାକୁ କାହିଁକି ମାରିକି ତାଠୁ ସୁନା ଚେନ୍ଟେ ନେବି?
ହଁ ହଁ। ହଁ। ଆହା।
ଗୋଟିଏ ଚେନ।
ହଁ।
ଇଏ ତ ଅଷ୍ଟ ଅଳଙ୍କାର ପିନ୍ଧିଛି, ଇଏ ତ 8 ବର୍ଷର ସେଇ ଗୋଟିଏ ପିଲା, ଆକୁ ମୁଁ ଯଦି ଜୀବନରେ ମାରି ଖତମ କରିଦେବି, ତାହେଲେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଲାଲେ ଲାଲେ ହେଇକି ରହିବେ।
ଆହା। ଆଚ୍ଛା, ଲାଲ ଲାଲ ହେଇଯିବ।
ଆଜ୍ଞା, ସେଇଠି ପୁରାଣ ସେଦିନ ଦଶମ ସ୍କନ୍ଦ ବନ୍ଦ ରହିଲା।
ହଁ ହଁ।
ସେଇଠି ବନ୍ଦ ରହିଲା।
ହଁ।
ଘରକୁ ଯିବେ।
ହଁ।
ଭୀମସ୍ୟା ପିରଣେ ଭୃଙ୍ଗା ମୁନିରପି ମତି ଭ୍ରମ ଯଦୁସୁଧମ ସୁଧମ ବାବ ମଦୋଷ ନ ବିଦ୍ୟତେ।
ହଁ।
ଆଜ୍ଞା, ପୁରାଣ ସେଇଠି ବନ୍ଦ ହେଲା।
ହଁ।
କଲା ଇତି ଶ୍ରୀ ହେଲା ପୁରାଣ।
ଇତି ଶ୍ରୀ ହେଲା ପୁରାଣ।
ଏଣେ ଶ୍ରୋତାଗଣ ଚଳିଗଲେ ଯେ ଯାହା ସଦନ।
ଇତି ଶ୍ରୀ ହେଲା ପୁରାଣ।
ଆଜ୍ଞା, ଶ୍ରୋତାଗଣ ଚଳିଗଲେ ଯେ ଯାହା ସଦନ।
ଇତି ଶ୍ରୀ ହେଲା ପୁରାଣ।
ଏଣେ ସୁରଥ ଖଣ୍ଟ ତା ଘରକୁ କରିଲା ଗମନ।
ଇତି ଶ୍ରୀ ହେଲା ପୁରାଣ।
ଆଉ ଗୃହେ ଚାହିଁ ବସିଥିଲା ତା ନାରୀ ରତନ।
ଇତି ଶ୍ରୀ ହେଲା ପୁରାଣ।
ଏଣେ ଆଣିବାକୁ ଯାଇଥିଲ ଧନ ପ୍ରାଣ ଧନ।
ଇତି ଶ୍ରୀ ହେଲା ପୁରାଣ।
ଆଉ ଆଣିବାକୁ ଯାଇଥିଲ ଧନ ପ୍ରାଣ।
ହେଲା ପୁରାଣ।
ଏଣେ ଦିଅ ଦିଅ ବେଗେ ଧନ ଆହେ ପ୍ରାଣ ଧନ।
ଇତି ଶ୍ରୀ ହେଲା ପୁରାଣ।
ଏଣେ ସୁରଥ ଖଣ୍ଟ ତ ମନା କରିଦେଲା ଜାଣ।
ଇତି ଶ୍ରୀ ହେଲା ପୁରାଣ।
ଯଦି କି ଆଉ ସୁରଥ ଖଣ୍ଟ ତ ମନା କରିଦେଲା ଜାଣ।
ଇତି ଶ୍ରୀ ହେଲା ପୁରାଣ।
ଆଉ ଧନ ଆଜି ନ ମିଳିଲା ନୋଲାରୀ ରତନ।
ଇତି ଶ୍ରୀ ହେଲା ପୁରାଣ।
କହିଲା, ଯଦି ଧନ ନ ମିଳିଲା ଆଜି, ତମ ମନ କାହିଁକି ତ ପରା ପ୍ରଫୁଲ୍ଲିତ ଜାଣ।
ଇତି ଶ୍ରୀ ହେଲା ପୁରାଣ।
ଧନ ଯଦି ନ ମିଳିଲା ନାହିଁ, ତମ ମନ କାହିଁକି ହର୍ଷିତ ଅଛି?
ହଁ।
କହିଲା, ସେ କଥାକୁ ନ କହିବି ତୋର ପାଶେ ଜାଣ।
ଇତି ଶ୍ରୀ ହେଲା ପୁରାଣ।
ସେ କଥା ମୁଁ ନ କହିବି ଲୋ ନାରୀ ରତନ।
ଇତି ଶ୍ରୀ ହେଲା ପୁରାଣ।
ଆଉ କାହିଁ ପାଇଁ ହସୁଅଛି ନ କହିବି ଜାଣ।
ଇତି ଶ୍ରୀ ହେଲା ପୁରାଣ।
ଓରେ ସିଆଡ଼େ ଆଉ ଲମ୍ବା ଆଡ଼େ ଯିବାନି, ବିଷୟବସ୍ତୁକୁ ନ ଲଗେଇଦବା ଟିକେ।
ହଁ। ନାଇଁ ନାଇଁ। ହଁ।
ଏ ଗଲେ ଏଇଲେ 2 ଘଣ୍ଟା ସେ ଭିତରେ ଯିବ।
ହଁ ହଁ।
ସେ କାହିଁ ପାଇଁକି କୁଆଡ଼େ ମନା କଲା, ତାର କାରଣ ଅଛି।
ହଁ। ହଁ।
ସ୍ତ୍ରୀ ମାନଙ୍କୁ କହିବେ ନାହିଁ।
ହଁ ହଁ ହଁ।
ଆଁ? ସହଜ ସିଧା ପଳେଇବା। ସହଜେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଜାଣଇ।
ଆରେ ଧର୍ମ ଧର୍ମ ନ ଜାଣଏ, ଧର୍ମ ଧର୍ମ ନ ଜାଣଏ,
ତମ ନାରୀମାନଙ୍କୁ ବିଶ୍ୱାସ ନାହିଁ।
ନା ନା,
ନାଇଁ ନାଇଁ ନାଇଁ।
କାହିଁକି ବିଶ୍ୱାସ ନାହିଁ? କୋଉଠି ଏମିତି ହେଇଥିଲା ସେ ଖଣ୍ଡପଡ଼ା ରାଜା, ବିଭିନ୍ନ ପ୍ରକାର କଥା ବାହାରିବ।
କାହିଁ? ହଁ
ସେଇ କଥା ସେଇଠି ରହିଥାଉ, ଆମେ ଆଗକୁ ବହି ନେଇଯିବା।
ହଁ
କହିଲା ହଉ ତାହେଲେ। ତା ସ୍ୱାମୀକି କହିଲା ସୁରଥକୁ, କହିଲା ଯଦି ନ କହିବ ତାହେଲେ ମୁଁ ମୋ ବାପ ଘରକୁ ଯାଉଛି।
ହଁ
ହଁ
ଏ ଜଗା ବଳିଆ ଯେମିତି ହାଣ୍ଡି ଚୁଲି ଧରିକି ଖାଉଥିଲେ, ତମେ ସେମିତି ଖା ଦି ଜଣ ଯାକ।
ହଁ, ଖାଉ ଖା।
ହଁ ହଁ
ହଁ ହଁ
ଯେମିତି ସେ ଖାଉଥିଲେ ଦି ଜଣ ଯାକ, ତମେ ସେମିତି ଖା ରୋଷ କରିକି, ମୁଁ
ହଁ
ହଁ ହଁ,
ମୋ ବାପ ଘରକୁ ଯାଉଛି।
ହଁ
ମୁଁ ଯାଉଛି ଯାଉଛି।
ଏତିକି ଯେତେବେଳେ କହିଲା,
ଆଚ୍ଛା ଆଚ୍ଛା।
ବିଭିନ୍ନ ପ୍ରକାର କଥା ସେଥିରେ ଅଛି, କାହିଁକି କହିଲା, କେମିତି କହିଲା, ସେ ଅଲଗା କଥା।
ହଁ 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 ହଁ
କହିଲା ମୁଁ ଯାଉଛି। ଆଉ କହିଲା ରହ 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 ରହ, ଯିବୁ ହେରି କୁଆଡ଼େ?
ହଁ,
ନା ନା, ତାହେଲେ କହ କାହିଁକି ହସିଲ?
ଯିବାକୁ ହବନି। ହଁ
ହଁ ହଁ ହଁ
ଧନ ପାଇଁ ଯାଇଥିଲ, ଧନ ଯଦି ନ ମିଳିଲା? ନାଇଁ, ସବୁଦିନ କ'ଣ ଧନ ମିଳିବାର ଆଶା ଅଛି କି?
ସମାନ ଅଛି। ନାଇଁ ନାଇଁ।
ଚୋର ମୁହଁ ସଦାବେଳେ ଗୋଜା ନୁହଁ।
ହଁ।
ହଁ ହଁ ହଁ।
ତେଣୁ ହସୁଥିଲ କାହିଁକି?
କାହିଁକି ହସିଥିଲ?
କହିଲା ହସୁଥିଲି କାହିଁକି?
ହଁ।
ଶୁଣ ପ୍ରାଣ ସହି ପୁରାଣରୁ ମୁହିଁ ଶୁଣିଲି ଅପୂର୍ବ କଥା।
ଆରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
ଡାରେ ଡାରେ ଡା ଡା ଲାରେ ଲାରେ ଲା ଲା
ଅଷ୍ଟ ଅଳଙ୍କାର ଆଭରଣ ହୋଇ ବୃନ୍ଦାବନେ ନୀତି ନୀତି,
ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
ସଖା ସଙ୍ଗେ ମେଳ ନାନା ରଙ୍ଗେ ଖେଳ ଧେନୁ ଚରାଏ ସର୍ବ।
ଲା ରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
କହିଲା ମୁଁ ହସିଲି କାହିଁକି କି ଯୋଉ ଜାଗାରେ ପୁରାଣ ଲାଗିଥିଲା ଭାଗବତ ଦଶମ ସ୍କନ୍ଦ, ଦେଖିଲା ବେଳକୁ ଗୋଟେ ଧନୀର ଦୁଲାଳ ଗୋଟେ ନେକଲେସ ସୁନା ଚେନ୍ଟିଏ ପକେଇ ସେ ପୁରାଣ ଶୁଣୁଥିଲା।
ହଁ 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 ହଁ,
ହଁ ହଁ
ମୁଁ ଭାବିଲି ଏ ପିଲାଟା ଯଦି ଶୋଇପଡ଼ିବ ତାଠାରୁ ଛଡ଼େଇକି ନେଇକି ପଳେଇବି।
ପଳେଇ ଯିବି।
ପୁଣି ପୁରାଣରୁ ଶୁଣିଲି, ଦେଖିଲି ସିନା ସେଠି ଏ କଥା, ପୁଣି ପୁରାଣରୁ ଶୁଣିଲି ଗୋଟେ 8 ବର୍ଷର ପିଲା ହୀରା ଲୀଳା ମୋତି ମାଣିକ ବୈଧୁର୍ଯ୍ୟ ସବୁ ଖଚିତ ହେଇଛି।
ହଁ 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 ହଁ
କହିଲା ଏ ତ ବୃନ୍ଦାବନକୁ ଗାଈ ନେଇକି ଯିବ ସଖାମାନଙ୍କ ସହିତ, ବୃନ୍ଦାବନରେ ଯାଇ ମୁଁ ତାକୁ ଜୀବନରେ ମାରି ଖତମ କରି ତାଠାରୁ ଏ ଅଷ୍ଟ ଅଳଙ୍କାର ସବୁ ନେଇକି ଯିବି, ଏଇ କଥା।
ହଁ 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 ହଁ, କହୁଥିଲି ଆଉ।
ତେଣୁ ସୁଶୀଳାଇ କହିଲା, ଶ୍ରୀମଦ ଭଗବତ ପ୍ରମାଣ କଲା, କଲା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ,
ହଁ ହଁ ହଁ।
ମଦୟ ପ୍ରସିଦ୍ଧ ପାପଙ୍କ ମଦୟ ପ୍ରମାଦ, ପାପଙ୍କ ମଦୟ ପ୍ରମାଦ,
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ ମଧ୍ୟେ ପ୍ରସିଦ୍ଧ।
ମାଦ ପାପଙ୍କ ମଦୟ ପ୍ରମାଦ, ପାପଙ୍କ ମଦୟ ପ୍ରମାଦ।
କହିଲା ଆଜ୍ଞା ସ୍ତ୍ରୀ କି ମାରିବ ନାହିଁ। ଭାଗବତ ଲେଖିଲା ସ୍ତ୍ରୀ ମାନଙ୍କୁ ମାରିବ ନାହିଁ, ସିଏ
ହଁ ହଁ
ନାଇଁ ନାଇଁ।
ହେଉଛନ୍ତି ଗୃହଲକ୍ଷ୍ମୀ।
ହଁ ହଁ,
କାନ୍ଧରୁ ଲକ୍ଷ୍ମୀ, ସେ ଘର ଦ୍ୱାର ସବୁ ଶୂନ୍ୟ ହେଇଯିବ।
ହଁ,
ସ୍ତ୍ରୀ କି ମାରିବ ନାହିଁ।
ନା
ନାଇଁ।
ଗର୍ଭିଣୀ ଯିଏ ଗର୍ଭ ହେଇଥିବ ତାକୁ ଆବର୍ଜନ କରିବନି କି ନଷ୍ଟ କରିବନି, ଦେଶୀ ମାଧ୍ୟମ ହଉ କି ସରକାରୀ ମାଧ୍ୟମ ହଉ।
ହଁ ହଁ।
ନା ନା,
ସ୍ତ୍ରୀ ଗର୍ଭିଣୀ ଶିଶୁବଧ, ଶିଶୁ ବୋଲେ ଟିକି ପିଲାମାନଙ୍କୁ ମାରିବ ନାହିଁ।
ହଁ, ନା।
କଲା ଏ ତିନି କର୍ମ ଯାକ ରହି ଆୟୁଷ ଥାଉ ସେମ।
ସେ ମରଏ ଆୟସ ଥାଉ ସେ ମରଏ, ଆୟସ ଥାଉ ସେ ମରଏ,
କହିଲା ଏ ତିନି କର୍ମ ଯାକ ରହି ଆୟୁଷ।
ଥାଉ ସେ ମରଇ, ଆୟୁଷ ଥାଉ ସେ ମରଇ, ଆୟୁଷ ଥାଉ ସେ ମରଏ।
କହିଲା ତୋ ଧର୍ମ କଥା ତୁ ରଖିଥା, ମୁଁ ବୃନ୍ଦାବନକୁ ଯାଉଛି, ଯାହା ଘରେ ପଖାଳ ପାଣି ଅଛି ତୁ ଖାଇକି ରହ।
ହଁ ହଁ ହଁ, ରହ।
ତେଣୁ ମୁଁ ଯାଉଛି, ତାଠୁ ସବୁତକ ଜୀବନରେ ମାରିକି ଖତମ କରି ଆଣିକି ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଲାଲେ ଲାଲେ ହେଇକି ରହିବା।
ହଁ, ହେବା।
ଆଜ୍ଞା ସେଠି ହେଇଛି କଣ?
କଣ?
ଏତିକି କହିକି ସୁରଥ ଖଣ୍ଟ
ହଁ,
ହଁ
ଯାଉଛି କୁଆଡ଼େ ନା ବୃନ୍ଦାବନକୁ।
ହଁ ହଁ।
କଲା ବୃନ୍ଦାବନ ପଥେ କରେ ଗମନ, ଚାଲି ଚାଲି ଗଲା ସେ 7 ଦିନ।
ଚାଲେ ଚାଲେ ଗଲା ସେ 7 ଦିନ, ଚାଲେ ଚାଲେ ଗଲା ସେ 7 ଦିନ।
ଦିନା 7 ଦିନା।
ଆଜ୍ଞା ସେଇ ସୁରଥ ଖଣ୍ଟ ବୃନ୍ଦାବନକୁ ଚାଲି ଚାଲି 7 ଦିନରେ ଯାଇ ପହଞ୍ଚିଗଲା।
ସାର୍, ମୁଁ ପଦୁଟେ କହିବି।
ହଁ
କଣ କହିବୁ ମଝିରେ?
ମୁଁ ପଦରେ ଗାଇଦେବି।
ରସସିକ୍ତ ହବ।
କାଇଁ?
କହିଲା 7 ଦିନରେ ଯାଇ ପହଞ୍ଚିଲା ଆଉ ବୃନ୍ଦାବନ ଦୃଶ୍ୟ ନେତ୍ରେ ଦେଖିଲା।
ଥିଲା ବୃନ୍ଦାବନ ଦର୍ଶନ ଦେଖିଲା, ବୃନ୍ଦାବନ ଦର୍ଶନ ଦେଖିଲା।
ଏ ବୃନ୍ଦାବନ ନେତ୍ରେ ଦେଖିଲା, ବୃନ୍ଦାବନ ନେତ୍ରେ ଦେଖିଲା।
କଣ କହିବୁ କହ ତାହେଲେ।
ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ,
ଆରେ ଜୀବନରେ ଯେବେ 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 ବୃନ୍ଦାବନ।
ଦର୍ଶନ କରିବେ ଯାଏ ଶ୍ରୀ ମଧୁସୂଦନ ହେ ଯେବେ
ସେବା ସଦାନା, ଆରେ ଛେ ମାଧସ ଦହନ ଆୟେ ସେବା ଦହନ।
ଯେବେ ବୃନ୍ଦାବନ। ଯେହି ରାଧା ସେହି ଶ୍ୟାମ, ନାହିଁ ଭିନ୍ନ ଭିନ୍ନ।
ଆରେ ନାହେ ବେନା ବେନ ରେ ଭଲା, ନାହେ ଭେନ ବେନା।
ପରିକ୍ରମା କରୁଥିବେ ଗେରେ ଗୋବର୍ଦ୍ଧନ ହେ ଯେବେ
ଯେବେ ବୃନ୍ଦାବନ
ଯେବେ ବୃନ୍ଦାବନ ଜୀବନରେ।
ଜୀବନରେ ଯେବେ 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 ବୃନ୍ଦାବନ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ,
ଆରେ କରେ ବେଶା ହନରେ ଭଲା, করে ବେଶାନା।
ସାଫୁଲ କରିବେ ମୋର ମାନବ ଜୀବନ ହେ ଯେବେ
ଯେବେ ବୃନ୍ଦାବନ
ଯେବେ ବୃନ୍ଦାବନ ଯେବ।
ଜୀବନରେ ଯେବେ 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 ବୃନ୍ଦାବନ।
ଯଦି ବୃନ୍ଦାବନକୁ ମୁଁ ଯାଏ ହେଲେ ସେ ପିଲାକୁ ମାରି ଜୀବନରେ ଖତମ କରି
ହଁ
ହଁ ହଁ ହଁ
ତାର ଆୟ ଅଳଙ୍କାର ଯାହା ରଖିଛି ସବୁ ଧରିକି ପଳେଇ ଆସିବି।
ହଁ ହଁ।
ହଁ।
ଆଜ୍ଞା, ବୃନ୍ଦାବନ ପଥେ କରେ ଗମନ,
କରେ ଗମନ ହେ କରେ ଗମନ,
ବୃନ୍ଦାବନ କରେ ଗମନ,
କରେ ଗମନ,
କରେ ଗମନ ହେ କରେ ଗମନ।
କରେ
ଚାଲି ଚାଲି ଗଲା ସେ 7 ଦିନ,
ସେ 7 ଦିନ ରେ ସେ 7 ଦିନ,
ସେ
7 ଦିନରେ ଯାଇ ପହଞ୍ଚିଲା
ସେ ପହଞ୍ଚିଲା ରେ ସେ ପହଞ୍ଚିଲା।
ବୃନ୍ଦାବନ ଦୃଶ୍ୟ ନେତ୍ରେ ଦେଖିଲା।
ନେତ୍ରେ ଦେଖିଲା ରେ ନେତ୍ରେ ଦେଖିଲା।
ବିଦଗ୍ଧ ଚିନ୍ତାମଣିର ରଚୟିତା
ହଁ
ହଁ
ଅଭିମନ୍ୟୁ ସାମନ୍ତସିଂହାର ଲେଖିଲେ
କଣ?
ହଁ ହଁ।
ସେ ବୃନ୍ଦାବନଟା କିପରି।
ହଁ
କିପରି କିପରି?
କହିଲେ ବୃହତ ଭାନୁ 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 ପ୍ରଭାତ ପନାଇ,
ପ୍ରଭାତ ନାହିଁ ବଲା ପ୍ରଭାତ ପନାଏ,
ପ୍ରଭାତ ନାହିଁ
ବୃହତ ଭାନୁ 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 ପ୍ରଭାତ ପନାଇ,
ପ୍ରଭାତ ପନାଏ ରେ ବଲା ପ୍ରଭାତ ପନାଏ।
ପ୍ରଭାତ ନାହିଁ ରେ ଭଲ ପ୍ରଭାତ
ବୃତ୍ତ ତମାଳ ମାଳ ମାଳ ତିଲତା ଜଇ ହେ ସେହୁ ଜଇ,
ସେ ହୃଦୟ
ସେ
ବୃତ୍ତ ତମାଳ ମାଳ ମାଳ ତିଲତା ଜଇ।
ଲତା ଯାଏ
ଆରେ ବହଇ ନିର୍ଝରୁ ଝର ଝର ବିରତ,
ବହଇନି ଝର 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 ବିରାତା।
ହଇନି ଝରୁ ଝର
ବିଶ୍ୱ ସତ ରଙ୍ଗ ରଙ୍ଗ ରଙ୍ଗଣୀ ଶୋଭିତ ହେ
ସେ ସବିତା ହେ ସେ ସବିତା
ଶୋଭିତ ହେ ସେ ଶୋଭିତା ବିଶେଷତ ରଙ୍ଗ ରଙ୍ଗ।
ବିଶ୍ୱ। ହଉ ଭିକାରୀ ବାବୁ, ଏ ଖଣ୍ଡିଆ ଗୀତ ରଙ୍କ ପଣ୍ଡିତ ଏ ବୃନ୍ଦାବନରେ ଯାଇକି ପହଞ୍ଚିଗଲା।
ହଁ ହଁ ହଁ।
ବୃନ୍ଦାବନରେ ଯାଇକି କରିଛି କଣ?
କଣ?
ବୃନ୍ଦାବନ ପଥେ ନୃତ୍ୟ ଦେଖିଲା, ଲତା ତଳେ ଚାହିଁ ଛପି ବସିଲା, ଏଠାକୁ ଆସିବ ବାଳକ ଭଲା।
ଆହା, ହଉ ଆରେ ଏଠାକୁ ଆସିବ ବାଳକ ଭଲା, ଏଠାକୁ ଆସିବ ବାଳକ ଭଲା।
ଆଜ୍ଞା, ଯେତେବେଳେ ଗାଈ ନେଇକି ସେ ଯିବ ତ ସେ ଜାଣିଦେଲା ବାଟ ଦାଢରେ ଗୋଟେ ଲତା ଗହଳରେ ଛପିକି ବସିଲା।
ହଁ।
କହିଲା, ଲତା ତଳେ ଚାହିଁ ଜଗି ବସିଲା, ଏଠାକୁ ଆସିବ ବାଳକ ଭଲା।
ଆରେ ଏଠାକୁ ଆସିବ ବାଳକ ଭଲା, ଏଠାକୁ ଆସିବ ବାଳକ ଭଲା।
ଆରେ ଏଠାକୁ ଆସିଲେ ବାଳକ ମାରି, ବାଳକ ସେ ମୋର କି କରିପାରି।
ଆରେ ବାଳକ ସେ ମୋର କେ କରେ ପାରେ, ବାଳକ ସେ ମୋର କେ କରେ ପାରେ।
ଭିକାରୀ ବାବୁ, ବାଟ ଦାଢରେ ଜଗିକି ଗୋଟେ ଲତା ଆଢୁଆରେ କିଣି ବସିଲା। ଆଉ କହିଲା, ଏଇପଟେ ଗାଈ ନେଇକି ଯିବ।
ହଁ। ଯିବ।
ତାକୁ ସେତିକି ବେଳେ ବାଳକ ଆସିଲେ ତାକୁ ଜୀବନରେ ମାରିକି ଖତମ କରି।
ହଁ ହଁ ମାରିଦେବେ ଆଉ।
ଆଜ୍ଞା, 7 ଦିନ ହେଲା ଚାଲି ଚାଲି କ୍ଷୁଧା ତୃଷା ଶ୍ରମ ବାଧା ସବୁ ହେଲାଣି। ଆମକୁ ଯେମିତି 7 ଦିନ ହେଲା କୀର୍ତ୍ତନ କରିକି ଆମେ ହୋଇଛୁ, ସେ ସେଇ ଅବସ୍ଥା ହେଲା। ତେଣୁ ସେ କଲା କଣ? ଖାଇ ବୃନ୍ଦାବନ ଫଳ।
ଆରେ ଖାଏ
ବୃନ୍ଦାବନ ଫଳ,
ଆରେ ଖାଏ ବୃନ୍ଦାବନ ଫଳ।
ପିଇ ଝରଣାର ଜଳ।
ଖାଇ ବୃନ୍ଦାବନ ଫଳ, ଆରେ ଖାଏ ବୃନ୍ଦାବନ ଫଳ।
ଆରେ ଦେହରେ ଖଟାଇ ବଳ।
ଆରେ ଦେହରେ
ଖଟାଇ ବଳ, ଆରେ ଦେହରେ ଖଟାଇ ବଳ।
ରହେ ମୁଁ ଏଥି।
ଦେହରେ ଖଟାଏ ବଳ, ଆରେ ଦେହରେ ଖଟାଏ ବଳ, ରହେ ମୁଁ ଏଥି।
ଆଜ୍ଞା, ବୃନ୍ଦାବନରେ ଫଳ ତୋଳିକି ଖାଇଲା, ଝରଣାର ଜଳ ପିଇଲା, ବଳ ଆସିଲା ତାର। ଆଜ୍ଞା, ସେଇଠି ହେଇଛି କଣ? ସୁଶୀଳାଇ କହୁଛି, ପ୍ରଭୁ ଶ୍ରୀହରି ଶ୍ରୀହରି ଘେନା କର ଦୀନ ଗୁହାରି।
ଆହେ ଶ୍ରୀ ହରି, ଆହେ ଶ୍ରୀ ହରି, ଆହା
ଘେନା କର ଦୀନ ଗୁହାରେ।
ଆଜ୍ଞା, ଧୀରବର ସାମନ୍ତେ ମୋ ଡେରିଲେ ଶ୍ରବଣ।
ଶ୍ରୀ ହରେ ଶ୍ରୀ ହରେ ଘେନା କର ଦୀନ ଗୁହାରେ।
ଏଣେ ଯାହା ଗାଇ ଗଲା ଆଜି ଗରିବ ନନ୍ଦନ।
ଶ୍ରୀ ହରେ ଶ୍ରୀ ହରେ ଘେନା କର ଦୀନ ଗୁହାରେ।
ଆଉ ଶିଶୁଳାଇ ପ୍ରଭୁଙ୍କୁ ହେ ଆପତ୍ତି କରିଣ।
ଶ୍ରୀ ହରେ ଶ୍ରୀ ହରେ ଘେନା କର ଦୀନ ଗୁହାରେ।
ଶେଷ ବେଳକୁ ଆସିଲେ ଆଉ କୋଉ ରସ ପିଇବେ? ପାଦୁକ ଥୁଆ ହେଇଥିବ, ପିଇବେ ଆଉ।
ହଁ।
ଶ୍ରୀ ହରି ଶ୍ରୀ ହରି ଘେନା କର ଦୀନ ଗୁହାରି।
ଆରେ ଶ୍ରୀ ହରି ଶ୍ରୀ ହରି
ଘେନା କର ଦୀନ ଗୁହାରେ।
ସୁଶୀଳାଇ କହୁଛନ୍ତି, ଶୁଣ ମୋ ବଚନ।
ଶ୍ରୀ ହରେ ଶ୍ରୀ ହରେ ଘେନା କର ଦୀନ ଗୁହାରେ।
ଆଉ ଆପତ୍ତି ହେ କରୁଛନ୍ତି ପ୍ରଭୁ ଆର୍ତ୍ତ ତ୍ରାଣ।
ଶ୍ରୀ ହରେ
ଶ୍ରୀ ହରି ଘେନା କର ଦୀନ ଗୁହାରି।
ଆଉ ମୋର ସ୍ୱାମୀ ପରା ବହୁ କଷ୍ଟ ଦେବା ପାଇଁ।
ଶ୍ରୀ ହରି ଶ୍ରୀ ହରି ଘେନା କର ଦୀନ ଗୁହାରି।
ଆଉ ନର ହତ୍ୟା କରିବାକୁ ତର ତର ହୋଇ।
ଶ୍ରୀ ହରି ଶ୍ରୀ ହରି ଘେନା କର ଦୀନ ଗୁହାରି।
ତାଙ୍କୁ କ୍ଷାନ୍ତ କରନ୍ତୁ ହେ ପରା ପ୍ରଭୁ ଭଗବାନ।
ଶ୍ରୀ ହରି ଶ୍ରୀ ହରି ଘେନା କର ଦୀନ ଗୁହାରି।
ଆଜ୍ଞା, ସୁଶୀଳାଇ ଭଗବାନଙ୍କୁ, କୃଷ୍ଣ ମହାପ୍ରଭୁଙ୍କୁ କହୁଛନ୍ତି, ମୋ ସ୍ୱାମୀ ଅବାଟରେ ଯାଇ ପହଞ୍ଚନ୍ତି, ତାଙ୍କୁ କେମିତି କ୍ଷାନ୍ତ କରନ୍ତୁ, ଅପସରେଇ ଦିଅନ୍ତୁ।
ହଁ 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 ପହଞ୍ଚୁଛନ୍ତି। ହଁ, ହଁ।
ଏଇ କଥା ଯେବେଳରେ କହିଛନ୍ତି, ଆଜ୍ଞା, ସେଇଠି କୃଷ୍ଣଚନ୍ଦ୍ର ଭଗବାନ କଲେ କଣ?
ଆଚ୍ଛା। କଣ କରିଛନ୍ତି?
କଲା ନ ଖାଇ ନ ପିଇ ଏଠାରେ ପାଏ କେତେ କ୍ଷଣ, ଆଉ ଧରା ନଦେଲେ ତହାରି ନିଶ୍ଚୟ ସେହି ତ ପ୍ରାଣ।
ଏହି ତ ପ୍ରାଣ ହେ, ଏହି ତ ପ୍ରାଣ, ଏହି ତ ପ୍ରାଣ, ଏହି ତ ପ୍ରାଣ ହେ, ଏହି ତ ପ୍ରାଣ, ଏହି ତ ପ୍ରାଣ।
ଆଉ ସୁରଥ ଖଣ୍ଟ ତ ମୋହର ଭକ୍ତ ଅଟଇ ଜାଣ, ଆଉ ଧରା ନଦେଲେ ତ ନିଶ୍ଚିତ ଏତ ହାରିବ ପ୍ରାଣ।
ହାରିବ ପ୍ରାଣ ହେ, ହାରିବ ପ୍ରାଣ, ହାରିବ ପ୍ରାଣ, ହାରିବ ପ୍ରାଣ ହେ, ହାରିବ ପ୍ରାଣ, ହାରିବ ପ୍ରାଣ।
ଭିକାରୀ ବାବୁ, ଆମ ପାଇଁ କୋଳ ପୂଜା ତୁହା ହେଇଗଲା।
ହଁ।
ଆଉ ଆପଣଙ୍କର ମନ ଯାହା ଥବ ଆମେ ଭାବୁଛୁ, କିନ୍ତୁ ହେଲେ କଣ କରିବା?
ହଁ।
ଆଜ୍ଞା, ହଉ, ବନ୍ଦ କରିଦବା ଆଉ।
ହଁ।
ଆଁ?
ହଁ।
ଶୁଣ ଶୁଣ ହେ ସୁଜନ,
ଶୁଣ ଶୁଣ ହେ ସୁଜନ,
ଶୁଣ ଶୁଣ ହେ ସୁଜନ,
ଶୁଣ ଶୁଣ ହେ ସୁଜନ,
ଯାହା ଯାଇଗଲା ଦିନ ଅଧୀନ।
ଶୁଣ ଶୁଣ ହେ ସୁଜନ,
ଶୁଣ ଶୁଣ ହେ ସୁଜନ,
ମନେ ଭାବୁଥିବେ ତୁମ୍ଭ ନନ୍ଦନ।
ଶୁଣ ଶୁଣ ହେ ସୁଜନ, ଶୁଣ ଶୁଣ ହେ ସୁଜନ,
ଏତିକିରୁ ଥାକୁ ହେବୁ ପ୍ରସ୍ଥାନ।
ଶୁଣ ଶୁଣ ହେ ସୁଜନ, ଶୁଣ ଶୁଣ ହେ ସୁଜନ,
ଭକ୍ତିର ସମାର୍ଗ କୀର୍ତ୍ତନ ଜାଣ।
ଶୁଣ ଶୁଣ ହେ ସୁଜନ,
ଶୁଣ ଶୁଣ ହେ ସୁଜନ,
ଯାଇଥିଲେ ମୁହିଁ ରାତି ବିଦାଇ ଅଟଇ ଜାଣ।
ଶୁଣ ଶୁଣ ହେ ସୁଜନ,
ଶୁଣ ଶୁଣ ହେ ସୁଜନ,
ଏତିକିରୁ ଥାକୁ ହେଲା ପ୍ରସ୍ଥାନ।
ଶୁଣ ଶୁଣ ହେ ସୁଜନ,
ଶୁଣ
ଶୁଣ ମୋର ଏ ନିବେଦନ।
ଶୁଣ ଶୁଣ ହେ ସୁଜନ,
ଶୁଣ ଶୁଣ
ହେ ସୁଜନ,
ଶୁଣ ଶୁଣ ହେ ସୁଜନ,
ଏହି ଅନୁଷ୍ଠାନ ବର୍ଦ୍ଧମାନ ପୁଣ।
ଶୁଣ
ଶୁଣ ହେ ସୁଜନ,
ଶୁଣ ଶୁଣ ହେ ସୁଜନ,
ପାରମ୍ପରିକ ରୀତିରେ ଜାଣ।
ଶୁଣ ଶୁଣ ହେ ସୁଜନ,
ସବୁ ବର୍ଷ ହେଉ ପରା ହେ ପୁଣ।
ଶୁଣ ଶୁଣ ହେ ସୁଜନ,
ଅନୁଷ୍ଠାନ କର୍ତ୍ତାକାରୀ ମାନଙ୍କୁ
ଶୁଣ ଶୁଣ ହେ ସୁଜନ,
ଏହି ନିବେଦନ କରଇ ତାଙ୍କୁ।
ଶୁଣ ଶୁଣ ହେ ସୁଜନ,
ଏହିପରି ସହଯୋଗ ଥିବଟି।
ଶୁଣ ଶୁଣ ହେ ସୁଜନ,
ସବୁ ବର୍ଷ ଏହି କଥା ରହିଟି।
ଶୁଣ ଶୁଣ ହେ ସୁଜନ,
ଏହିପରି ଭାବେ କୀର୍ତ୍ତନ ସାର।
ଶୁଣ ଶୁଣ ହେ ସୁଜନ,
ସବୁ ବର୍ଷ କୀର୍ତ୍ତନ କର ଯେ କାରବାର।
ଶୁଣ ଶୁଣ ହେ ସୁଜନ,
ଏକ ସ୍ୱରେ ହରି ବୋଲ ହେ ଭାଇ।
ଶୁଣ ଶୁଣ ହେ ସୁଜନ,
ହରି ବୋଲ ସଙ୍ଗତରେ ହେ ଭାଇ।
ଶୁଣ ଶୁଣ ହେ ସୁଜନ,
କରତାଳି ଥିବ ପରାଟି ରହି।
ଶୁଣ
ବୋଲ